ଫର୍ଷ୍ଟ କ୍ଲାସ୍ରେ ଆମେମାନେ କ'ଣ ପଢ଼ିଥିଲେ? ଫର୍ଷ୍ଟ ଚାପ୍ଟର, ଗ୍ରାମାର ବୁକ୍ର ଫର୍ଷ୍ଟ ଚାପ୍ଟର ଆମର types, sorry, parts of a sentence. Parts of ସେଣ୍ଟେନ୍ସରେ ଆମେ ସେଣ୍ଟେନ୍ସ କ'ଣ ପଢ଼ିଥିଲେ? What is a sentence? ତାପରେ ତା'ର ପାର୍ଟସ୍ ଅଳ୍ପ କିଛି ପଢ଼ିଥିଲେ, ବୁଝିପାରୁଛ କି ନାହିଁ? What is a sentence ଆମେ ପଢ଼ିଥିଲେ, ସେଣ୍ଟେନ୍ସର ମିନିଂ କ'ଣ, ତ ଆମେ କେମିତି ସେଣ୍ଟେନ୍ସ ମେକିଂ କରିବା ବା କାହାକୁ ଆମେ ସେଣ୍ଟେନ୍ସ କହିପାରିବା, କାହାକୁ ସେଣ୍ଟେନ୍ସ କହିବା ନାହିଁ, ଆମେ ସେଇଟା ବୁଝିଥିଲେ। ତାପରେ ପାର୍ଟସ୍ ଅଫ୍ ସେଣ୍ଟେନ୍ସରେ ଆମେ, there are so many parts of sentences, କିନ୍ତୁ ଆମେ ପଢ଼ିଥିଲେ ଓନ୍ଲି ଦୁଇଟା, ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ପଢ଼ିଥିଲେ। ତ what is subject ଆଉ what is ପ୍ରେଡ଼ିକେଟ୍ ଆମେ ବୁଝିଥିଲେ ଏତିକି। ହଁ, ପୁଣି ଆମେ ଯେତେବେଳେ ସେଣ୍ଟେନ୍ସକୁ ଆସିବା, ଟାଇପ୍ସ ଅଫ୍ ସେଣ୍ଟେନ୍ସ ତୁମର ପଢ଼ାଯିବ। ତାପରେ ପୁଣି ଲାଷ୍ଟ ଚାପ୍ଟର ଏଠି ତୁମର ଅଛି, 10th କି 11th chapter ଏମିତି କିଛି ଅଛି, ପ୍ରେଡ଼ିକେଟ୍ ଫ୍ରେଜ୍ ବୋଲି ଗୋଟେ ଅଛି chapter, the predicate phrase ଗୋଟେ ଚାପ୍ଟର ଅଛି। ତ ସେଥିରେ ଆମେ ପୁଣି ଥରେ ଯେଉଁ ପାର୍ଟସ୍ ଅଫ୍ ସେଣ୍ଟେନ୍ସେସ୍ ଆମେ ପଢ଼ିବା, କ'ଣ ଭଲସେ ପଢ଼ିବା, ଡିଟେଲ୍ସ ପଢ଼ିବା, ବୁଝିପାରୁଛ? ତ ଏଥିରେ କେବଳ ଫର୍ଷ୍ଟ ଚାପ୍ଟରରେ ତୁମର ସବଜେକ୍ଟ ଆଉ ପ୍ରେଡ଼ିକେଟ୍ କ'ଣ ବୁଝିବାର ଅଛି। ତେଣୁ ମୁଁ ତୁମକୁ ଜଷ୍ଟ ଟିକିଏ ହିଁ କହିଛି what is sentence, what is subject in a sentence, what is predicate in a sentence. କିନ୍ତୁ ତାପରେ ଯେଉଁଗୁଡ଼ାକ ଅଛି, ଦେଖ, ଆମେ କେବଳ ଏଇ ପେଜ୍ଟା ହିଁ ପଢ଼ିଥିଲେ। ତ ୟା ପରେ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକ ଆମେ କରିନେ, କାହିଁକି ନା ଏଗୁଡ଼ା ତୁମକୁ କରିବା ପାଇଁ ପିଲାମାନେ ଦରକାର ଟିକିଏ ଅଧିକ ଜିନିଷ ଜାଣିବା ପାଇଁ, ବୁଝିପାରୁଛ? ତ ଆମେ ଏଇଟା ପ୍ରଥମେ ନ ପଢ଼ିକି ପ୍ରଥମେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିବା। ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିଲା ପରେ ଏଇ ପାର୍ଟକୁ ଆସିବା, ବୁଝିପାରୁଛ? କାହିଁକିନା ଏଥିରେ ଭର୍ବର ଦରକାର ଅଛି। ଆମେ ସେଣ୍ଟେନ୍ସ କେମିତି ବନେଇବା, ପ୍ରଥମେ ସବଜେକ୍ଟ ମାନେ ପ୍ରଥମେ କ'ଣ ରଖିବା, ତାପରେ କ'ଣ ରଖିବା, ତ ଆମକୁ ସିକ୍ୱେନ୍ସ ବି ଜାଣିବାର ଅଛି, କ୍ରମ ଜାଣିବାର ଅଛି, କେଉଁ କ୍ରମରେ କେମିତି କେଉଁ ୱାର୍ଡ଼ ଗୁଡ଼ିକୁ ଆମେ ସଜେଇକି ରଖିବା, ବୁଝିପାରୁଛ? ତ ସେଇଟା ତୁମକୁ ଜାଣିବା ପାଇଁ ଆମକୁ ବେସିକ୍ ଜିନିଷ ଟିକେ ଜାଣିବା ଦରକାର। ତେଣୁ ଆମେ ପ୍ରଥମେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ପଢ଼ିବା, ତାପରେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବା, ତାପରେ ପୁଣି ଆସିବା ତୁମର ଯେଉଁ ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିଲା ବେଳେ ହିଁ, ମାନେ ବାକ୍ୟର ପ୍ରକାର ଭେଦ, ବିଭିନ୍ନ ପ୍ରକାର ବାକ୍ୟ ଯେତେବେଳେ ଆମେ ପଢ଼ିବା, ଫର୍ଷ୍ଟ ଚାପ୍ଟର ହିଁ ତୁମର ଅଛି। ତ ମାନେ ବିଭିନ୍ନ ପ୍ରକାର ବାକ୍ୟ ପଢ଼ିଲା ବେଳେ ପ୍ରତ୍ୟେକ ପ୍ରକାର ବାକ୍ୟର ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ତୁମେ କେମିତି ଆଇଡେଣ୍ଟିଫାଇ କରିବ, ତୁମେ କେମିତି ଚିହ୍ନଟ କରିବ, ଜାଣିପାରିବ ଯେ ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ପ୍ରେଡ଼ିକେଟ୍। କାହିଁକିନା different types of sentences are there. ଯେମିତିକି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି ତୁମର, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍ ଅଛି, ଦେନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ଇମ୍ପରେଟିଭ୍ ସେଣ୍ଟେନ୍ସ ଅଛି, ଅପ୍ଟେଟିଭ୍ ସେଣ୍ଟେନ୍ସ ଅଛି, ହଁ, ନେଗେଟିଭ୍ ମାନେ ଆଫର୍ମେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ଅଛି। ତ ଏମିତି ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସେସ୍ ଅଛି, ବିଭିନ୍ନ ପ୍ରକାର ବାକ୍ୟ। ତ ଆମେ କାହାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିବା, କାହାକୁ ଇଣ୍ଟରୋଗେଟିଭ୍ କହିବା, କାହାକୁ ଇମ୍ପରେଟିଭ୍ କହିବା, ସେଗୁଡ଼ା ଯେତେବେଳେ ପଢ଼ିବା, ବୁଝିବା, ତୁମେ ଗୋଟେ ସେଣ୍ଟେନ୍ସ ବୁଝିପାରିଲେ ହିଁ ତାପରେ ଯାଇକି ତାର ସବଜେକ୍ଟ ପ୍ରେଡ଼ିକେଟ୍ ବାହାର କରିପାରିବ, ବୁଝିପାରୁଛ? ତ ଏଇ ପାର୍ଟକୁ ଆମେ ଏବେ ଛାଡ଼ିବା। ଏଇ ଯେଉଁ ଜିନିଷଟାକୁ ଆମେ ଛାଡ଼ିକି ସିଧା ପଳେଇଯିବା, ଆମର ୱାର୍ଡ଼ କ୍ଲାସ୍କୁ ପଳେଇବା। ୱାର୍ଡ଼ କ୍ଲାସେସ୍ ପରେ ଆମେ ଯିବା ଯେଉଁଟା ଆମର ନାଉନ୍ ଅଛି, ବୁଝିପାରୁଛ? ନାଉନ୍ ଅଛି ଯେଉଁ, ସେଇଠୁ ହିଁ ଆମେ ଏବେ ଷ୍ଟାର୍ଟ କରିବା ପଢ଼ା। ତ ନାଉନ୍ କ'ଣ ଆଉ ଆମେ ତାକୁ କାହିଁକି ପଢ଼ିବା, ସେ ବିଷୟରେ ଆଜି କ୍ଲାସ୍ରେ ଆମେ ନାଉନ୍ ବିଷୟରେ ପଢ଼ିବା, ବୁଝିପାରୁଛ? ଦେଖ, ତ ଆଜି ଆମେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଚାପ୍ଟରରେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ବିଷୟରେ ଅଳ୍ପ କିଛି ରହିବା ସହିତ ତୁମର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ବୁଝିପାରୁଛ? ତ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ପଢ଼ିବା ପ୍ରଥମେ, ତାପରେ ଆମେ ଯେଉଁ ବାକି ତକ ଛାଡ଼ିଛେ, ଏଇଟା ବୁଝିଗଲେ ସେଇଟା ତୁମକୁ ଇଜି ହେଇଯିବ। ତେଣୁ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ what is parts of speech ବା ସ୍ପିଚ୍ କ'ଣ କରେ। ସ୍ପିଚ୍ କହିଲେ ତୁମେ କ'ଣ ବୁଝ? ସ୍ପିଚ୍ କହିଲେ କ'ଣ ବୁଝ? କହିବା କଥା, ହଁ କି ନାହିଁ? ଆରେ, ସ୍ପିଚ୍ କହିଲେ କ'ଣ? କଥା ନା, ଆମେ ଯାହା କହୁଛେ। ହଁ, ତ ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଆମେ ଯାହା କଥାବାର୍ତ୍ତା କରୁଛେ, ଯେଉଁ ଶବ୍ଦର ପ୍ରୟୋଗ କରୁଛେ, ଶବ୍ଦକୁ ବ୍ୟବହାର କରୁଛେ, ସେ ଶବ୍ଦକୁ ମାନେ ଆମ କଥାରେ ଥିବା ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? କ୍ୟାଟେଗୋରାଇଜ୍ କରିବା, ତାକୁ ଭାଙ୍ଗିକି ପୁରା ଚୁରମାର କରିଦେବା। ବୁଝିପାରୁଛ? ଅଲଗା ଅଲଗା ତାଙ୍କୁ ସବୁ କରିଦେବା। ସେ ଯେଉଁ ଏକାଠି କରିକିରି ଆମେ କଥାବାର୍ତ୍ତା କରୁଛେ ନା, ତ ତାଙ୍କୁ ସବୁ ଅଲଗା ଅଲଗା କରିଦେବା। ୟାକୁ କ'ଣ କହିବା, ମାନେ ପ୍ରତ୍ୟେକଟି ଶବ୍ଦକୁ ଆମେ କ'ଣ କହିବା, ସେମାନେ କେଉଁ ଶ୍ରେଣୀରେ ଯିବେ, ତାଙ୍କର କେଉଁ ଶ୍ରେଣୀ, ମାନେ ତାଙ୍କ ନାଁ କ'ଣ ଆମେ ଦେବା, ବୁଝିପାରୁଛ? ତାଙ୍କୁ କ'ଣ କୁହାଯିବ, ସେଇଟା ଆମେ ଆଜି ପଢ଼ିବା। ତ ସ୍ପିଚ୍ କହିଲେ କଥାବାର୍ତ୍ତା ବା କଥା, ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ସେ କଥାରେ ଯେଉଁ ଆମେ ଶବ୍ଦ ପ୍ରୟୋଗ କରୁଛେ, ସେ ଶବ୍ଦର ଶ୍ରେଣୀ ବିଭାଜନ, ପାର୍ଟ, ଅଂଶ। ହଁ, ତାକୁ ଆମେ ପାର୍ଟ ପାର୍ଟ କରିଦେବା। ତାହେଲେ ଏଇଠି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କୁହାଯାଏ ଆମେ ଜାଣିବା। ତ ପାର୍ଟସ୍ ଅଫ୍ ସ୍ପିଚ୍ର ପିଲାମାନେ ଏକ ଡେଫିନେସନ୍ ଲେଖାଯାଇଛି ପାର୍ଟସ୍ ଅଫ୍ ସ୍ପିଚ୍। ତ ଏଠି କ'ଣ ଦେଇଛି ଆମେ? The words which are divided into different kinds or classes according to their use or function in a sentence are called as parts of speech. ତ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ସେଣ୍ଟେନ୍ସ ହିଁ ବ୍ୟବହାର କରୁଛେ, ସେଣ୍ଟେନ୍ସରେ କହୁଛେ, ବାକ୍ୟରେ କହୁଛେ, ନହେଲେ ନାହିଁ ତ ଆମ କଥା ବୁଝା ପଡ଼ିବନି, ହଁ କି ନାହିଁ? ଆରେ ବୁଝିପାରିବା? ଆମେ ଯଦି ସମ୍ପୂର୍ଣ୍ଣ ବାକ୍ୟ ଗୋଟେ ନ କହିବା, ତାହେଲେ ଆମ କଥା କିଏ ବୁଝିପାରିବ କି? ତାହେଲେ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, କ'ଣ କରୁଛେ? ଆମେ ସେଣ୍ଟେନ୍ସ ୟୁଜ୍ କରୁଛେ, ହଁ କି ନାହିଁ? ସେଣ୍ଟେନ୍ସ ଯେତେବେଳେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆମେ ଗୋଟେ ୟୁଜ୍ କରୁଛେ ବା କମ୍ପ୍ଲିଟ୍ ମିନିଂ ଦେଲା ଭଳିଆ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରୁଛେ। ତ କମ୍ପ୍ଲିଟ୍ ମିନିଂ ଦେଉଥିବ, ସବୁ ଶବ୍ଦ ଗ୍ରୁପ୍, ୱାର୍ଡ଼ ଗ୍ରୁପ୍ ଦେଉଥିବ, ଆମେ ତାକୁ କ'ଣ କହିବା? ସେଣ୍ଟେନ୍ସ ହିଁ କହିବା। ସେଣ୍ଟେନ୍ସ କାହାକୁ କୁହାଯାଏ? If a group of words gives us complete meaning, complete sense, that is called as a sentence. ତ ସେଇ ସେଣ୍ଟେନ୍ସରେ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ୟୁଜ୍ କରାଯାଉଛି ବା ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କରାଯାଉଛି, ତ ସେଗୁଡ଼ାକ the words which are divided into different kinds or classes according to their use or function in a sentence. In a sentence, ଗୋଟେ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ, ଦ ୱାର୍ଡସ୍, ଗୋଟେ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ କ'ଣ କରେ, which are divided, the words which are, ମାନେ ଯେଉଁ ଶବ୍ଦ ଗୁଡ଼ିକ ଡିଭାଇଡ୍ କରାଯାଉଛି, ବିଭାଜନ କରାଯାଉଛି, ବିଭକ୍ତିକରଣ କରାଯାଉଛି, କେମିତି? ଡିଫରେଣ୍ଟ କାଇଣ୍ଡସ୍, ବିଭିନ୍ନ ପ୍ରକାରରେ ତାଙ୍କୁ ବିଭାଜନ କରାଯାଉଛି, ଡିଭାଇଡ୍ କରାଯାଉଛି, ତାଙ୍କର ଅଲଗା ଅଲଗା ଶ୍ରେଣୀ କରାଯାଉଛି। କେମିତି? According to their use or function. ଆମେ କେମିତି ବିଭକ୍ତିକରଣ କରୁଛେ ନା ସେମାନଙ୍କୁ ଆମେ କ'ଣ କରିକି ବ୍ୟବହାର କରୁଛେ, ତାଙ୍କର ୟୁଜ୍। ଫଙ୍କସନ୍ ମାନେ କ'ଣ? ବ୍ୟବହାର। ୟୁଜ୍ ମଧ୍ୟ ସେ ବ୍ୟବହାର। ସେମାନେ ସେଣ୍ଟେନ୍ସରେ କେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟ ଅନୁସାରେ, ତାଙ୍କ ୟୁଜ୍ ଅନୁସାରେ, ତାଙ୍କର ଫଙ୍କସନ୍ ଅନୁସାରେ ହିଁ ଆମେ ୱାର୍ଡ଼ ଗୁଡ଼ିକୁ କ'ଣ କରୁଛେ? ଡିଭାଇଡ଼ କରିଦେଉଛେ। ସେଇ ଯେଉଁ ଡିଭାଇଡ଼ କରୁଛେ, ଡିଫରେଣ୍ଟ ଟାଇପ୍ସର ଡିଭିଜନ୍ ହେଉଛି, ତାଙ୍କର ନାଁ ଦିଆଯାଉଛି, ତାକୁ ଆମେ କହିଲେ ପାର୍ଟ ଅଫ୍ ସ୍ପିଚ୍। ବୁଝି ହେଲା କି ନାହିଁ? ଆଉଥରେ କହିବି। ଗୋଟେ ବାକ୍ୟରେ ଆମେ ଯେଉଁ ଶବ୍ଦର ବ୍ୟବହାର କରୁଛେ, ସେ ଶବ୍ଦ ଗୁଡ଼ିକୁ ତାଙ୍କର କାର୍ଯ୍ୟ ଅନୁସାରେ, ବାକ୍ୟରେ ସେ କ'ଣ କାର୍ଯ୍ୟ କରୁଛନ୍ତି, କେମିତି ବ୍ୟବହାର କରାଯାଏ, ସେଇ ଅନୁସାରେ ତାଙ୍କର ଗୋଟେ ନାଁ ଦିଆଗଲା। ଏ ଶବ୍ଦଟି କ'ଣ କାମ କରିଛି ସେଠି ଯେଉଁ ରହିଛି ସେଣ୍ଟେନ୍ସରେ, ତାର କ'ଣ ସେ କାମ କରିଛି, ତାର ଗୋଟେ ନାଁ ଦିଆଗଲା। ଆଉ ଗୋଟେ ଶବ୍ଦ ଆମେ ନେଲେ, ସେ କ'ଣ କାମ କରିଛି ସେଠି, କେମିତି ଫଙ୍କସନ୍ ତାର କ'ଣ, what is its function? ତ ତାର ଫଙ୍କସନ୍, ତାର ୟୁଜ୍ କ'ଣ, ତାର କାର୍ଯ୍ୟ କ'ଣ, ଆମେ ସେ ଅନୁସାରେ ତାର ଗୋଟେ ନାଁ ଦେଇଦେଲେ। ପୁଣି ଆଉ ଗୋଟେ ଶବ୍ଦ ଉଠେଇଲେ ତାକୁ, ଧର ଗୋଟେ ସେଣ୍ଟେନ୍ସରେ ପାଞ୍ଚଟା ବାକ୍ୟ ଅଛି, ସରି, ପାଞ୍ଚଟା ୱାର୍ଡ଼ ଅଛି। ହଁ, five words are there in a sentence. ତ ତମେ କ'ଣ କରିବ ନା, ତମେ ମୋତେ ପଚାରିବ, ଯଦି ସାର୍ ମୁଁ ଧର ମୁଁ କହିଲି କି I am going to school, I am going to school now, I am going to school now, ରହିଲେ ଗୁଡ଼ାଏ ଶବ୍ଦ। ତ ତମେ ପଚାରିବ, ଦିଦି, ଏ ସେଣ୍ଟେନ୍ସରେ ଆଇକୁ ଆମେ କ'ଣ କହିବା? ହଁ, ଏ ସେଣ୍ଟେନ୍ସରେ ଆଇକୁ ଆମେ କ'ଣ କହିବା? ଆମ ମନରେ ପ୍ରଶ୍ନ ଆସିବ। ହଁ, ଆମେ ନ ଜାଣିଲେ କେମିତି କାହାକୁ, କାହିଁକି ନା ଆକୁ ଜାଣିବାକୁ ପଡ଼ିବ। ଆଣ୍ଡ ନ ଜାଣିଲେ ତମେ କାହା ପରେ କ'ଣ ରଖିବ ଜାଣିପାରିବ ନାହିଁ। ସପୋଜ ମୁଁ ଏଠି ଗୋଟେ ସେଣ୍ଟେନ୍ସ କହିଲି, "I am going to school now." ତ 1, 2, 3, 4, 5, 6, ଛଅଟା ୱାର୍ଡ଼ ରହିଲା, ହଁ କି ନାହିଁ? ଏ ସମସ୍ତେ ଗୋଟେ ଗୋଟେ ୱାର୍ଡ଼ ନା ନାହିଁ? ଆରେ ସମସ୍ତେ ଗୋଟେ ଗୋଟେ ଶବ୍ଦ ନା ନାହିଁ? ଶବ୍ଦ। ତ ଏଇଠି ଆମେ କ'ଣ କରିବା? ତମେ ମୋତେ ପଚାରିଲ, ଦିଦି, ଆଇ ଯେଉଁ ଶବ୍ଦଟି ଅଛି, ୱାର୍ଡ଼ ଅଛି, ଆମେ ତାକୁ କ'ଣ କହିବା ଏ ବାକ୍ୟରେ? ତମେ ଏଠି କହିପାରିବ ଯେ ସବଜେକ୍ଟ ପ୍ରେଡିକେଟ୍ ପଢ଼ିଛ ନା, ତମେ କହିପାରିବ କି ସବଜେକ୍ଟ ଆଉ ଏତକ ହେଲା ପ୍ରେଡିକେଟ୍। ଠିକ ଅଛି? କିନ୍ତୁ ହଁ, ଠିକ ଅଛି, ଏଇଟା ଗୋଟେ ଶବ୍ଦ ଅଛି, ତମେ କହିଦେଲେ କି ସବଜେକ୍ଟ। ତାପରେ ଏତକ ରହିଗଲା ପ୍ରେଡିକେଟ୍। ପ୍ରେଡିକେଟ୍ରେ ରହିଲା ପାଞ୍ଚଟା ୱାର୍ଡ ନା? ତ ପାଞ୍ଚଟା ୱାର୍ଡକୁ ତମେ କହିଲେ କି ଇଏ ସିନା ସବୁତକ ମିଶିକିରି ପ୍ରେଡିକେଟ୍ ହେଲା, କିନ୍ତୁ ଏଇଟା କ'ଣ? ଆକୁ ଆମେ କ'ଣ କହିବା? ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କ'ଣ କହିବା? ତ ଆମେ ସେ କ'ଣ କାର୍ଯ୍ୟ କରିଛି ତାକୁ ଦେଖିକିରି ତାର ଗୋଟେ ଗୋଟେ ନାଁ ଦେବା। ସେମିତି ପ୍ରତ୍ୟେକ ସେଣ୍ଟେନ୍ସରେ ବା ଆମେ ଯେଉଁ ଡିଫରେଣ୍ଟ ସେଣ୍ଟେନ୍ସ ଆମେ ଡେଲି ଲାଇଫରେ ୟୁଜ୍ କରୁଛେ କଥାବାର୍ତ୍ତାରେ, ସେ ସବୁ ବାକ୍ୟରେ ବିଭିନ୍ନ ଶବ୍ଦ ରହୁଛି। ତ ସେମିତି ଯିଏ ଯେଉଁ କାର୍ଯ୍ୟ କରୁଛି ତାର ତାକୁ ଆଣିକି ସେଇ ଶ୍ରେଣୀରେ ରଖିଦେଲେ, ଡିଭାଇଡ଼ ହେଇଗଲା, ଅଲଗା ଅଲଗା କରିଦେଲେ। ତ ଆମେ ୟାକୁ କହିଲେ, ସପୋଜ ଆମେ ୟାକୁ କହିଲେ କି ଇଏ ହେଲା ଗୋଟେ ଭର୍ବ, ଇଏ ହେଲା ହେଲ୍ପିଂ ଭର୍ବ, ଇଏ ହେଲା ମେନ୍ ଭର୍ବ, ଇଏ ହେଲା ପ୍ରିପୋଜିସନ୍, ଇଏ ହେଲା ଗୋଟେ ନାଉନ୍ ହେଇଛି। ହଁ, ମାନେ ନାଉନ୍ ୱାର୍ଡ଼ ଗୋଟେ। ପୁଣି ନାଉନ୍ ୱାର୍ଡ଼ ବି କେମିତି ଅଲଗା ହେଇପାରେ, ସବୁ ଅଛି। ମାନେ ତମେ କହିପାରିବନି ଯେ ଏଇଟା କେବଳ ନାଉନ୍ ୱାର୍ଡ଼ ଗୋଟେ, ଆଉ କ'ଣ ବି ହେଇପାରିବ। ବୁଝିପାରୁଛ? ତ ଏମିତି ଅଛି, ଆମେ ଆଗକୁ ଆଗକୁ ପଢ଼ିବା। ତ ଇଏ କ'ଣ? ଏମିତି ଡିଫରେଣ୍ଟ ଡିଫରେଣ୍ଟ ନାଁ ଆମେ ଆକୁ ଦେଇଦେଲେ। ସେଇ ଯେଉଁ ନାଁ ଗୁଡ଼ାକ ଦେଲେ, ତାମାନେ ଇଏ ଗୋଟେ ଅଲଗା ଶ୍ରେଣୀରେ ରହିଲା ନା ନାହିଁ? ଇଏ ଗୋଟେ ଅଲଗା ଶ୍ରେଣୀରେ ଆର ଗୋଟେ ରହିଲା, ଇଏ ଗୋଟେ ଅଲଗା ଶ୍ରେଣୀରେ ରହିଲା, କାରଣ ସମସ୍ତ ତ ଏମିତି କରିକି ଆମେ ବହୁତ ସାରା ଡିଭିଜନ ଡିଭାଇଡ଼ କରିଦେଲେ, ତାଙ୍କୁ ଅଲଗା ଅଲଗା ବକ୍ସ ଭିତରେ ନେଇକି ରଖିଦେଲେ, ତାର ନାଁ ଦେଇଦେଲେ। ତ ସିଏ ହେଲା ପାର୍ଟ। ପାର୍ଟ କାହିଁକି ନା ସେଣ୍ଟେନ୍ସରେ ସେମାନେ ମିଶିକି ଅଛନ୍ତି, ଆମେ ପାର୍ଟ ପାର୍ଟ କରିଦେଲେ, ଭାଗ ଭାଗ କରିଦେଲେ, ତାଙ୍କର ଅଲଗା ଅଲଗା ନାଁ ଦେଇଦେଲେ। ସେଇ ଯେଉଁ ନେମ୍ସ ଦେଲେ, ଡିଫରେଣ୍ଟ ଟାଇପ୍ସରେ ଆମେ ଡିଭିଜନ କରିଦେଲେ, that is part of speech. ବୁଝିପାରିଲ? ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଯାଏ ଏବେ ଜାଣିପାରିଲ କି ନାହିଁ? ଗୋଟେ ସେଣ୍ଟେନ୍ସରେ ଶବ୍ଦ ଗୁଡ଼ିକର କାର୍ଯ୍ୟ ଅନୁସାରେ ଆମେ ଯେଉଁ ନାଁ ଦେଇଛୁ, ତାକୁ ଆମେ ପାର୍ଟ ଅଫ୍ ସ୍ପିଚ୍ କହିବା ବା ପାର୍ଟସ୍ ଅଫ୍ ସ୍ପିଚ୍ କହିବା। ତ ଏବେ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ତମେ ଡେଫିନେସନ୍ ଜାଣିଗଲ, ସଂଜ୍ଞା ଜାଣିଗଲ ତ ନା କାହାର ଅବୁଝା ରହିଲା? ଆରେ, ଏଇଟା ବୁଝିପାରିଲ ତ? ଠିକ୍ ଅଛି, ନେକ୍ସଟ ଯିବା। ତ ପାର୍ଟସ୍ ଅଫ୍ ସ୍ପିଚ୍ ଆଉ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ କରନ୍ତି ନା, the parts of speech classify individual words in a sentence or describe types of individual words in a sentence. ଆମେ ଏଠି ମୁଁ ପ୍ରଥମେ ଯେଉଁ ସେଣ୍ଟେନ୍ସଟି ଲେଖିଲି, "I am going to school now." ତ ଏଠି କ'ଣ ହେଲା ନା, ଆମେ କ'ଣ କରୁଛେ, ସବଜେକ୍ଟ ଯେତେବେଳେ କହିଲେ, ସପୋଜ ଏଠି ଥାନ୍ତା କ'ଣ ଆଉ କିଛି ଥାନ୍ତା, "The students are going", the students ଯଦି ଥାନ୍ତା, ଏଠି ମୁଁ ଧର କହିଥାନ୍ତି "The students are going to school now", suppose କହିଥାନ୍ତି, ତ ସବଜେକ୍ଟ ପିଲାମାନେ କିଏ ହେଇଥାନ୍ତା? The students. ତ ଏଠି ଯେତେବେଳେ ମୁଁ ଆଇ ଲେଖିଥିଲି, ଏଠି ଗୋଟେ ୱାର୍ଡ, ଗୋଟେ ସିଙ୍ଗଲ ୱାର୍ଡ ହେଇଥିଲା ସବଜେକ୍ଟ, କିନ୍ତୁ ଏଠି ଦୁଇଟା ୱାର୍ଡ ରହିଲା ନା ନାହିଁ? ତ ଦୁଇଟା ୱାର୍ଡରେ ମିଶିକିରି ସବଜେକ୍ଟ ହେଲା ନା ନାହିଁ? ବୁଝିପାରୁଛ କି ନାହିଁ? ତ ଆଉ ଏମାନେ ସବୁ ମିଶିକିରି କ'ଣ ହେଇଗଲେ? ପ୍ରେଡିକେଟ୍ ହେଇଗଲେ। ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଯେତେବେଳେ ଆମେ କହିବା, ସେମାନେ ମୋର୍ ଦେନ୍ ୱାନ୍, ମାନେ ଏକରୁ ଅଧିକ ଶବ୍ଦ ରହିବେ। କିନ୍ତୁ ପାର୍ଟସ୍ ଅଫ୍ ସ୍ପିଚ୍ ଯେତେବେଳେ କହିବା, ଆମେ ଗୋଟେ ଗୋଟେ ଶବ୍ଦକୁ ତାର ନାଁ ଦେବା, ସିଙ୍ଗଲ ଇଣ୍ଡିଭିଜୁଆଲ ୱାର୍ଡସ୍। ବୁଝିପାରୁଛ? ଇଣ୍ଡିଭିଜୁଆଲ। ତ ପାର୍ଟସ୍ ଅଫ୍ ସ୍ପିଚ୍ ସବୁବେଳେ ଇଣ୍ଡିଭିଜୁଆଲ। ତାହେଲେ ଆମେ କ'ଣ ଜାଣିଲେ ନା, ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ କ'ଣ କରୁଛେ? କ୍ଲାସିଫାଇ କରୁଛେ। କ୍ଲାସିଫାଇ ଯାହା, ଡିଭାଇଡ୍ ମଧ୍ୟ ସେଇଆ, କ୍ୟାଟେଗୋରାଇଜ୍ ମଧ୍ୟ ସେଇଆ ହେଲା। ତାକୁ ଅଲଗା ଅଲଗା ଶ୍ରେଣୀ ବିଭକ୍ତ କରି, ଶ୍ରେଣୀରେ ବିଭକ୍ତ କରିବା। ସୋ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ କ'ଣ କରୁଛେ ବା ପାର୍ଟସ୍ ଅଫ୍ ସ୍ପିଚ୍ କେତେବେଳେ ଆମେ ତାକୁ କହୁଛେ ନା, ଯିଏକି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ କରିଥାଏ? ଇଣ୍ଡିଭିଜୁଆଲ ୱାର୍ଡ, ଇଣ୍ଡିଭିଜୁଆଲ ମାନେ ଗୋଟେ ଗୋଟେ ସିଙ୍ଗଲ ୱାର୍ଡର ନାଁ ଦେଇଥାଏ। କିନ୍ତୁ ପାର୍ଟସ୍ ଅଫ୍ ସେଣ୍ଟେନ୍ସରେ ପିଲାମାନେ କ'ଣ ହେଇଥାଏ? ସେ ଗୋଟେ ୱାର୍ଡ ବି ହେଇଥାଇପାରେ, ଏକରୁ ଅଧିକ ୱାର୍ଡ ବି ହେଇଥାଇପାରେ ପାର୍ଟସ୍ ଅଫ୍ ସେଣ୍ଟେନ୍ସରେ। କିନ୍ତୁ ପାର୍ଟସ୍ ଅଫ୍ ସ୍ପିଚ୍ରେ ସବୁବେଳେ କ'ଣ ରହିବ? ଗୋଟେ ସିଙ୍ଗଲ ୱାର୍ଡର ଆମେ ନାଁ ଦେଇଥାଉ। ଡିଫରେନ୍ସ ହେଲା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ତମେ କହିବ, ଆମେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ତ କହୁଛେ, ତାହେଲେ ଆକୁ କାହିଁ ପାର୍ଟସ୍ ଅଫ୍ ସ୍ପିଚ୍ କୁହାଗଲା, ତାକୁ କାହିଁ ପାର୍ଟସ୍ ଅଫ୍ ସେଣ୍ଟେନ୍ସ କୁହାହେଉଛି? ବୁଝିପାରୁଛ କି ନାହିଁ? ତ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ସବୁବେଳେ ଗୋଟେ ଗୋଟେ ଶବ୍ଦର ନାଁ ଦେଇଥାଉ। ଏତିକି ହେଲା ଡିଫରେନ୍ସ। ଏବେ ଆମେ ଯେତେବେଳେ ଜାଣିଲେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ଏବେ ତା ବିଷୟରେ ଅଧିକ ଜାଣିବା, ହଁ କି ନାହିଁ? ତ ଜାଣିବା କ'ଣ, କେତେ ପ୍ରକାରର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? କେତେ ପ୍ରକାରର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? କେତେ ପ୍ରକାରର ଅଛି? ଆଠ ପ୍ରକାର। Eight parts of speech. There are eight parts of speech. What are they? What are they? So noun, pronoun, adjective, Conjunction, interjection. ଏ ସବୁ ତମ ମନେ ରଖିବ, ଆଠଟା ଯାକ ନା ମନେ ରଖିବ, ବୁଝିପାରିଲ? ତ ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛି। ଆମେ ବର୍ତ୍ତମାନ ଆଜି ପଢ଼ିବା ନାଉନ୍ ବିଷୟରେ, ହେଲା? ତ ନାଉନ୍ ବିଷୟରେ ଯେତେବେଳେ ପଢ଼ିବା, ନାଉନ୍ କହିଲେ କ'ଣ ବୁଝ ଆମକୁ ଜାଣିବାକୁ ପଡ଼ିବ। ନାଉନ୍ ଆମେ କାହାକୁ କହିବା, କେଉଁ ୱାର୍ଡ଼ ଗୁଡ଼ିକୁ ଆମେ ନାଉନ୍ କହିବା, ହଁ କି ନାହିଁ? ଆଖି ଆଗରେ ତମେ ଯାହା ଦେଖୁଛ ସବୁତକ ନାଉନ୍। କ'ଣ ଦେଖୁଛ ପିଲାମାନେ ତମେ? ହଁ, ଫଟୋ ଦେଖୁଛ। କ'ଣ ଦେଖୁଛ? ସ୍ମାର୍ଟ ବୋର୍ଡ ଦେଖୁଛ। ଆଉ କ'ଣ ଦେଖୁଛ? ହଁ, ଫୋନ୍ ଦେଖୁଛ। ଆଉ କ'ଣ ଦେଖୁଛ? ହଁ, table, chair, books, copies, pen, pencil, fan, roof, light ସବୁ ଦେଖୁଛ। ବାହାରକୁ ଟିକେ ଟିକେ ଦେଖାଯାଉଛି, ଟ୍ରିଜ୍ ଦେଖାଯାଉଛି, ହଁ, ଆଉ ଗାଡ଼ି ବି ଥୁଆ ହେଇଛି, ବାଇକ୍ ବି ଥୁଆ ହେଇଛି, ସବୁ ଦେଖୁଛ ନା ନାଇଁ? ତ ଯାହା ତମେ ଦେଖୁଛ, ସେଇ ଯେଉଁ ନାଁ ଗୁଡ଼ାକ ତମେ କହୁନ କି, ଏବେ ଯେଉଁ ନାଁ କହିଲ, ଫ୍ୟାନ୍ କହିଲ, ଚେୟାର କହିଲ, ଟେବୁଲ୍ କହିଲ, ପେନ୍ କହିଲ, ପେନସିଲ୍ କହିଲ, ଇଏ ସବୁ ହେଉଛି ଗୋଟେ ଗୋଟେ ନାଉନ୍ ୱାର୍ଡ଼, ବୁଝିପାରୁଛ? ଆଉ କେମିତି ସହଜ ହେବ? ତମେ ନାଉନ୍ ୱାର୍ଡ଼ କାହାକୁ କହିବ, ମାନେ ନାଉନ୍ କ'ଣ ବୋଲି ତମେ ନ ଜାଣିକିରି ତମେ ନାଉନ୍ କାହାକୁ କହିବ କେମିତି ଜାଣିବ? ଖାଲି କ'ଣ ଆମେ ଯାହା ଦେଖୁଛେ ସେଗୁଡ଼ାକ ନାଉନ୍? ଯାହା ନ ଦେଖୁଛେ ମଧ୍ୟ କିଛି ଜିନିଷ ଅଛି ନାଉନ୍ ୱାର୍ଡ଼ରେ ଯିବ, ବୁଝିପାରୁଛ? ଯେଉଁଗୁଡ଼ାକ ଦେଖୁଛେ ତ ଆମେ ତାର ନାଁ ଦେଲେ ନା ଗୋଟେ ଗୋଟେ, ଆର ନାଁ ଦେଇଛେ ନା। ମାନେ କେଉଁ ଜିନିଷକୁ ଆମେ କେମିତି, ତମେ ଗୋଟେ ଛୋଟ ଛୁଆଟା ଧର, ସେ ଜାଣିନି ଫ୍ୟାନ୍, ପଚାର ଏଇଟା ଏମିତି ଯେଉଁ ହେଉଛି ଏଇଟା କ'ଣ? ତମେ କ'ଣ କହିବ ତାକୁ? ଫ୍ୟାନ୍। ଏଇଟା ଜଳୁଛି ଏଇଟା, ସେ କହିବ ଏଇଟା କ'ଣ? ଏଇଟା କ'ଣ? ଲାଇଟ୍। ସେ ଜାଣିଲା ଯେ ୟା ନା ଲାଇଟ୍, ଇଏ ଏମିତି ଲାଇଟ୍ ଦେଉଛି, ମାନେ ଅନ୍ଧାରକୁ ସେ ଦୂର କରୁଛି, ବୁଝିପାରୁଛ? ତାପରେ ସେ ଆସିବ, ତମେ ତାକୁ ଚେୟାରରେ ବସିବ, ଏଇଟା କ'ଣ? ତମେ କହିଲ ଚେୟାର। ତାପରେ ତମେ ଲେଖିଲ, ଏଇଟା କ'ଣ? ପେନ୍। ଏମିତି ସେ କହିବ ନା। ସ୍ଲେଟ୍ ଦେବ ତାକୁ, ଏଇଟାକୁ କ'ଣ କୁହନ୍ତି? ସ୍ଲେଟ୍ କୁହନ୍ତି। ତ ଏମିତି ତମେ କହିଲ, ତ ଯେତକ ନାଁ କହିଲ ତାକୁ ସବୁ ଆମେ କ'ଣ କହିବା? ନାଉନ୍ କହିବା। କିଛି ଜିନିଷ ଅଛି ଯେଉଁଗୁଡ଼ାକ ତମେ ନ ଦେଖୁଥିବ, ତାକୁ ମଧ୍ୟ ତମେ ନାଉନ୍ କହିପାରିବ। ତାହେଲେ ନାଉନ୍ କ'ଣ ଆମେ ଜାଣିବା। ନାଉନ୍ ଆମେ କାହାକୁ କହନ୍ତି ଜାଣିବା। ତାମାନେ ତମେ ଦେଖୁଛ ଯେ ନାଁ, ସବୁ ଜିନିଷର ନାଁକୁ ଆମେ, ମାନେ ଯେଉଁ ନାଁ ଦେଇଦେଲେ ତାକୁ ହିଁ ଆମେ ନାଉନ୍ କହୁଛେ, ବୁଝିପାରୁଛ? So what is a noun or what is noun? The words which are used to name a person or place or ଆଚ୍ଛା, ତମେ ଜିନିଷ ଗୁଡ଼ାକର ନାଁ କହିଲ, ତମେ ଆଉ କ'ଣ ଆଉ କାହାକୁ ଦେଖୁନ? ଆରେ, ଆଉ କାହାକୁ ଦେଖୁଛ ନା ନାଇଁ? ଦେଖୁଛ? ତମ ସାଙ୍ଗସାଥିମାନଙ୍କୁ ଦେଖୁଛ ତ? ଟିଚର ମାନଙ୍କୁ ଦେଖୁଛ ତ? ରାସ୍ତାରେ ଲୋକ ଯାଉଛନ୍ତି ସେମାନଙ୍କୁ ଦେଖୁଛ ତ? ତ ସେମାନଙ୍କର ଗୋଟେ ଗୋଟେ ନାଁ ଅଛି ନା ନାଇଁ? ତ ତମେ ତାଙ୍କୁ ମଧ୍ୟ ନାଁ କହିପାରିବ, ବୁଝିପାରୁଛ? ତ ଏଇଠି ଦେଖ, the words which are used to name a person or place or thing or animal, etc. are known as nouns. So the words, ଶବ୍ଦ ଗୁଡ଼ିକ, which are used to name, ଯେଉଁ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରୁଛେ, ୟୁଜ୍ କରୁଛେ କ'ଣ ପାଇଁ? ଟୁ ନେମ୍ ଏ ପର୍ସନ୍, ଗୋଟେ ବ୍ୟକ୍ତିର, କୌଣସି ମଣିଷର, କୌଣସି ବ୍ୟକ୍ତିର ନାଁ ଦେବା ପାଇଁ ଆମେ ତାକୁ ବ୍ୟବହାର କଲେ ବା ଗୋଟେ ଜାଗାର ନାଁ ଦେବା ପାଇଁ ଆମେ ବ୍ୟବହାର କଲେ, ବୁଝିପାରୁଛ? ଯେଉଁ ଶବ୍ଦକୁ ଆମେ ଧର, ତମେ ଦିଦି, ଏଇ ଜାଗାଟାକୁ କ'ଣ କୁହନ୍ତି? ସ୍କୁଲ କୁହନ୍ତି। ସ୍କୁଲ କହୁଛନ୍ତି ନା ନାଇଁ ଏ ଜାଗାଟାକୁ? ଆରେ, ଏ ପ୍ଲେସ୍ଟାକୁ ଆମେ କ'ଣ କହିବା? ସ୍କୁଲ କହିବା ନା? ତ ସେମିତି ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ଆମର ଡିଷ୍ଟ୍ରିକ୍ଟର ନେମ୍ ଅଛି, ଷ୍ଟେଟ୍ର ନେମ୍ ଅଛି, ମାନେ କଣ୍ଟ୍ରିର ନେମ୍ ଅଛି, ହଁ କି ନାହିଁ? ତ ଆମେ ବିଭିନ୍ନ ରିଭରର ନେମ୍ ଅଛି। ତ ଆମେ ବିଭିନ୍ନ ପ୍ରକାର ଯାହା ଯେଉଁ ଜିନିଷର ଆମେ ନାଁ ଦେଇଦେଲେ, ସେଇ ନାଁଟା ହିଁ, ନେମ୍ଟା ହିଁ ନାଉନ୍। କାହିଁକିନା କେଉଁ ଜିନିଷକୁ ଆମେ କେମିତି ଜାଣିବା ଯଦି ତାର କିଛି ନେମ୍ ନଥିବ? ସପୋଜ୍ କିଛି ଗୋଟେ ନୂଆ ଜିନିଷଟା ଆସିଛି, ତମେ ଜାଣିନ ତାର ନାଁ, ତ ତମେ କେମିତି ଜାଣ? ତା ନାଁଟା କହିଲେ ହିଁ ତମେ ଜାଣିବ, ବୁଝିପାରୁଛ? ତାମାନେ ତା ନାଁ ଦେବା ପାଇଁ ଆମେ ଗୋଟେ ଶବ୍ଦଟେ ବ୍ୟବହାର କଲେ, ଶବ୍ଦ ବ୍ୟବହାର କଲେ ନା ନାହିଁ? ୱାର୍ଡ଼ସ୍ ୟୁଜ୍ କଲେ, ଡିଫରେଣ୍ଟ ୱାର୍ଡ଼ସ୍ ୟୁଜ୍ କଲେ ଡିଫରେଣ୍ଟ ଥିଙ୍ଗର ଆମେ ନେମ୍ ଦେବା ପାଇଁ, ତାକୁ ଜାଣିବା ପାଇଁ। ସୋ ସେଇ ଶବ୍ଦ ଗୁଡ଼ିକ ହିଁ noun. The words which are used to name a person or place or thing or idea, animal, କିଛି ବି ତମେ ଯାହାକୁ ଯେମିତି ନାଁରେ ଜାଣୁଛ, ସେଇ ନେମିଂ ୱାର୍ଡ଼ଟା ହିଁ ନାଉନ୍। ବୁଝିପାରିଲ କି ନାହିଁ? ସୋ ସପୋଜ ମୁଁ କହିବି କି, ଆଚ୍ଛା ପିଲାମାନେ, ତମର ମୁଁ ତମ ସାଙ୍ଗକୁ ଗୋଟେ ଜଣଙ୍କୁ ଠିଆ କରେଇଦେଲି। ତ ମୁଁ କହିଲି କି ବିଶ୍ୱଜିତକୁ ଧର ଠିଆ କରେଇଦେଲି। ତାପରେ ପଚାରିଲି, ତମେ କହିଲ ବିଶ୍ୱଜିତର କ'ଣ କ'ଣ ଗୁଣ ଅଛି?
ବିଶ୍ୱଜିତ ପାଖରେ କେଉଁ କେଉଁ ଗୁଣ ଅଛି? ତାପରେ ତମେ କ'ଣ କହିବ? ତା ପାଖରେ ନମ୍ରତା ଅଛି, ତା ପାଖରେ ଭଦ୍ରତା ଅଛି, ତା ପାଖରେ ସିନସିୟରିଟି ଅଛି, ତା ପାଖରେ ପଙ୍କ୍ଚୁଆଲିଟି ଅଛି। ତମେ ସବୁ ଭଲ ଗୁଣ କହିଲ। ତା ପାଖରେ କାଇଣ୍ଡନେସ୍ ଅଛି, ତା ପାଖରେ ରେସପେକ୍ଟ ଅଛି, ମାନେ ଗୁଡ୍ ବିହେଭିଅର ଅଛି, ତା ପାଖରେ ସୋବରନେସ୍ ଅଛି। ତ ତମେ ଏ ଯେଉଁ କହିଲ, ଗୁଣର ନାଁ ଦେଲ ନା ନାଇଁ? ଦୟା ଗୁଣ ଅଛି ତା ପାଖରେ, ମାନେ ଭଲ ଗୁଣ ସବୁ ଅଛି, ପୋଲାଇଟନେସ୍ ଅଛି, ହଁ, ସିନସିୟରିଟି ଅଛି, ତମେ ଅନେଷ୍ଟି ଅଛି, ତମେ ସବୁ କହିଲ। ତ ସେ ଯେଉଁ ଗୁଣର ବି ନାଁ ଦେଲେ, କିନ୍ତୁ ସେ ଗୁଣକୁ ତମେ ଦେଖିପାରୁଛ କି? ଛୁଇଁ ପାରୁଛ କି? କେତେ କମ୍ କେତେ ଅଧିକ ଦେଖିପାରୁଛ କି? ତାହେଲେ ଆମେ ନ ଦେଖିପାରୁଥିବା ଜିନିଷର ବି ନାଁ ଅଛି ନା ନାହିଁ? ତାହେଲେ ସେଇ ନେମ୍ ଗୁଡ଼ିକୁ ଆମେ କ'ଣ କହିବା? Naming word. ତ ଯେଉଁ ବି ଜିନିଷର ତମେ ନାଁ କହିଲ, ସିଏ ହେଲା ନାଉନ୍। କ୍ଲିୟର? ବୁଝିପାରିଲ କି ନାହିଁ? So the words which are used to name a person, ବ୍ୟକ୍ତି, ଜାଗା, ସ୍ଥାନ, ମାନେ ସ୍ଥାନ, ବ୍ୟକ୍ତି, ଯାହା ବି ଯାହାର ନାଁ ହେଉଛି ତମେ ଦେଲ, ସେ ଶବ୍ଦ ହେଉଛି ଗୋଟେ noun. So all the naming words are called as nouns. ଯେତକ ନାମ ବା ମାନେ ନାଁ ଦିଆ ହେଉଛି, ନାଁକୁ ବୁଝାଉଥିବା, କୌଣସି ଜିନିଷର, ବ୍ୟକ୍ତିର ନାଁକୁ ବୁଝାଉଥିବା ଶବ୍ଦ ହିଁ ହେଉଛି ନାଉନ୍। ବୁଝିଗଲା? ତ ଆମେ କ'ଣ ଜାଣିଲେ? ପାର୍ଟ ଅଫ୍ ସ୍ପିଚ୍ କ'ଣ, ତାପରେ ଏବେ ଆମେ ଜାଣିଲେ ନାଉନ୍ କ'ଣ। ତ ଏକ୍ଜାମ୍ପଲ୍ ବି ତମେ ଆରାମସେ ଦେଇପାରିବ। ଏବେ ତମେ ଅଲରେଡ଼ି କହିସାରିଲଣି, ହଁ କି ନାହିଁ? ଆରେ, ଏକ୍ଜାମ୍ପଲ୍ସ କହିପାରିଲ କି ନାହିଁ? ଏକ୍ଜାମ୍ପଲ୍ସ ହେଉଛି କ'ଣ ହେଇପାରିବ? ତମର କ୍ଲାସରୁମ୍ରେ ଯେତିକି ଅଛି, ବୁକ୍ ହେଇପାରିବ, ପେନ୍ ହେଇପାରିବ, ହଁ, ପେନସିଲ୍ ହେଇପାରିବ, ରବର ଇରେଜର ହେଇପାରିବ, ହଁ, ଇରେଜର ହେଇପାରିବ, ତ ସ୍ମାର୍ଟ ବୋର୍ଡ଼ ହେଇପାରିବ, ସ୍ମାର୍ଟ ବୋର୍ଡ଼ ହେଇପାରିବ। ତ ଏମିତି ସବୁ ଡିଫରେଣ୍ଟ ଜିନିଷ ହେଇପାରିବ। ଫ୍ୟାନ୍ ହେଇପାରିବ, ଲାଇଟ୍ ହେଇପାରିବ, ଡୋର୍, ୱିଣ୍ଡୋ, ଏସବୁ କହିପାରିବ ଯାହା ଦେଖିଲ। So all these words are noun words. ଏବେ ମୁଁ ସପୋଜ ତମକୁ ଗୋଟେ ବର୍ତ୍ତମାନ ମୁଁ ଲେଖିଲି, "This is my"। ତ ଏଥିରେ ତମେ କ'ଣ, କୋଉଠି ଅଛି ନାଉନ୍ ୱାର୍ଡ଼ କହିଲ? ପେନ୍ ହେଉଛି ଗୋଟେ ନାଉନ୍ ୱାର୍ଡ଼। ତ ତମେ ୟା ବିଷୟରେ କିଛି ମୁଁ ଏପର୍ଯ୍ୟନ୍ତ କହି ନାହିଁ। ଆଚ୍ଛା, Sheila is sitting. Sheila is standing there. Sheila is standing at the gate ମୁଁ କହିବି। Sheila is standing at the gate. କୋଉଠି ନାଉନ୍ ଦେଖୁଛ ପିଲାମାନେ? ଶିଲା ଗୋଟେ ଝିଅର ନାଁ ହେଇଗଲା। ଆଉ କ'ଣ? ଗେଟ୍। ଗେଟ୍ ମଧ୍ୟ ହେଇପାରିବ। ବୁଝିପାରୁଛ? ଷ୍ଟାଣ୍ଡିଂ କ'ଣ ହେଇପାରିବ? ଆଚ୍ଛା, ଏଇଠି ମୋର ପ୍ରଶ୍ନ ହେଉଛି, ଏଇଠି ତମେ କେମିତି ଜାଣିବ ଷ୍ଟାଣ୍ଡିଂଟା ନାଉନ୍ ନୁହେଁ ବୋଲି? ଆକୁ ନ ଜାଣିକି, ସିଏ କ'ଣ ନ ଜାଣିକି ତମେ କେମିତି ଜାଣିବ ଷ୍ଟାଣ୍ଡିଂଟା ନାଉନ୍ କି ନୁହେଁ ବୋଲି? ଶିଲା କେମିତି ନାଉନ୍ ହେବ, ଗେଟ୍ କେମିତି ନାଉନ୍ ହେବ, ତମେ କେମିତି ଜାଣିବ? ନା, ଅଲରେଡ଼ି ଇଏ ତ ଗୋଟେ ଜିନିଷର ନାଁ ଅଛି। ଷ୍ଟାଣ୍ଡିଂ ହେଇପାରିବ ଗୋଟେ କାର୍ଯ୍ୟ, ଗୋଟେ ଭର୍ବାଲ ନାଉନ୍ ହେଇପାରିବ। କ୍ରିୟାବାଚକ ବିଶେଷ୍ୟ ତମେ ପଢ଼ିଛ ନା? କ୍ରିୟାବାଚକ ବିଶେଷ୍ୟ ହେଇପାରିବ, କିନ୍ତୁ ଏଇ ବାକ୍ୟରେ ନୁହେଁ, କାହିଁକିନା ସେ ଗୋଟେ କାର୍ଯ୍ୟର ନାଁ ବି ନା ନାହିଁ? ଷ୍ଟାଣ୍ଡିଂ ଗୋଟେ କାର୍ଯ୍ୟର ମାନେ ଗୋଟେ ନାଁ ନା ନାହିଁ? ହଁ, ୱାର୍କିଂ, ରାଇଟିଂ, ସିଙ୍ଗିଂ, ଡାନ୍ସିଂ, ଏସବୁ ଗୋଟେ ଗୋଟେ କାର୍ଯ୍ୟର ନେମ୍। ତ ଆମେ ମଧ୍ୟ ତାକୁ ନାଉନ୍ କହିପାରିବା, କିନ୍ତୁ ତାର ବ୍ୟବହାର ଅନୁସାରେ ବାକ୍ୟରେ ସେ କେଉଁଠି ନାଉନ୍ ହେଇପାରିବ କେମିତି ଜାଣିବ? ଠିକ୍ ଅଛି। ଏବେ ମୁଁ କହିଲି, ଆଉ ଗୋଟେ ସେଣ୍ଟେନ୍ସ କହୁଛି, "Swimming is a good exercise." Swimming is a good exercise. ତାହେଲେ ତମେ କୋଉଠି ଅଛି ପିଲାମାନେ କହିଲ ନାଉନ୍ ୱାର୍ଡ? ସୁଇମିଂ ହବ ଗୋଟେ ନାଉନ୍ ୱାର୍ଡ। ଆଉ କ'ଣ ଅଛି? ଆଚ୍ଛା, ତମକୁ ଲାଗୁଛି ଗୁଡ୍ ହବ ବୋଲି। ତାପରେ ଦେଖ, କେମିତି ଜାଣିବ ତମେ? ଧର କିଛି ଜାଣିନ, ଗୁଡ୍ କ'ଣ, ଏକ୍ସରସାଇଜ କ'ଣ ତମେ ଜାଣିନ, କେମିତି ଜାଣିବ? ତମେ କ'ଣ କରିବ? ତିନୋଟି ଶବ୍ଦକୁ ମନେ ରଖିବ। କ'ଣ କରିବ? ହୁ, ୱାଟ୍ ଆଉ ହୁ। ହୁ, ୱାଟ୍ ଆଉ ହୁ, ତିନିଟା ଶବ୍ଦକୁ ତମେ, ତିନିଟା ୱାର୍ଡ଼କୁ ତମେ ବ୍ୟବହାର କରିକିରି ପ୍ରଶ୍ନ ଯଦି କରିବ, ତାର ଉତ୍ତର ଯାହା ଆସିବ ସିଏ ହେଇଥିବ ନାଉନ୍ ନହେଲେ ପ୍ରନାଉନ୍। ଆମେ ପ୍ରନାଉନ୍କୁ ଯାଇନେ ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରନାଉନ୍ ପଢ଼ିନେ।
ତ ନାଉନ୍ର କାର୍ଯ୍ୟ ଯାହା, ପ୍ରନାଉନ୍ର କାର୍ଯ୍ୟ ମଧ୍ୟ ସେଇଆ। ନାଉନ୍ ବଦଳରେ ଆମେ ଯେଉଁ ଶବ୍ଦକୁ ବ୍ୟବହାର କରିଥାଉ, ତାକୁ ପ୍ରନାଉନ୍ କୁହାଯାଏ। ଆମେ ତାକୁ ପରେ ପଢ଼ିବା। ତ ବାକ୍ୟରେ ତମେ କେମିତି ଜାଣିବ ଏଇଟା ଗୋଟେ ନାଉନ୍ ବୋଲି? ତମେ କ'ଣ ୟୁଜ୍ କରିବ? ହୁ, what, whom. କିଏ, କ'ଣ, କାହାକୁ। ଏଇ ଶବ୍ଦକୁ ବ୍ୟବହାର କରିକି ତମେ ଯେତେବେଳେ ପ୍ରଶ୍ନ କରିବ, ତାର ଉତ୍ତର ଯାହା ଆସିବ ସେଇଟା ହେଇଥିବ ନାଉନ୍ ନହେଲେ ପ୍ରନାଉନ୍। ବୁଝିପାରୁଛ? ସେଇଟା ହେଇଥିବ ନାଉନ୍ ନହେଲେ ପ୍ରନାଉନ୍। ପ୍ରନାଉନ୍ ତ ଆମେ ପଢ଼ିନେ, ବର୍ତ୍ତମାନ ନାଉନ୍। ତ ଏଇଠି ଦେଖ, Sheila is standing at the gate. କିଏ ଠିଆ ହେଇଛି? କୋଉଠି ଠିଆ ହେଇଛି? ଗେଟ୍ ପାଖରେ ଠିଆ ହେଇଛି। ଆମେ କ'ଣ ଆଉ ପଚାରୁଛେ କି? କିନ୍ତୁ କୋଉଠି ବୋଲି କହିଲେ ଗେଟ୍ ପାଖରେ, ମାନେ ପୁରାଟା ଆସୁଛି, ଆଟ୍ the gate. କିନ୍ତୁ ଖାଲି ଗେଟ୍ ଯଦି ଆମେ କରିବା, ଏଇଟା କ'ଣ? ଗେଟ୍। ଗେଟ୍ ପାଖରେ ଯେ ସେ କେଉଁ ଜିନିଷ ପାଖରେ ଠିଆ ହେଇଛି ନା ଗେଟ୍ ପାଖରେ, ଫାଟକ ପାଖରେ ଠିଆ ହେଇଛି। ତ କ'ଣ ବି ଆମେ ବ୍ୟବହାର କରିପାରିବା ନା ନାହିଁ ତାକୁ ବ୍ୟବହାର, ମାନେ ତା ପାଇଁ କ'ଣ? ଏଇଟା କ'ଣ? ଗେଟ୍। ବୁଝିପାରୁଛ? କ'ଣ ଯେତେବେଳେ ଆମେ ପଚାରୁଛେ ସେ ଜିନିଷଟାକୁ ଦେଖେଇକି, ତ ଆମର ଉତ୍ତର ଆସୁଛି କ'ଣ? ଗେଟ୍। ତାହେଲେ କ'ଣର ଉତ୍ତର ଯାହା ଆସିବ ସିଏ ହେବ ନାଉନ୍, କିଏର ଉତ୍ତର ଯାହା ଆସିବ ସିଏ ହେବ ନାଉନ୍, କାହାକୁର ଉତ୍ତର ଯାହା ଆସିବ ସିଏ ହେବ ନାଉନ୍। ସେ ମୋତେ ବହି ଦେଲେ। ସେ ମୋତେ କ'ଣ ଦେଲେ? ବହି ଦେଲେ। ତ କ'ଣର ଉତ୍ତର ଆସିଲା? ବହି। ବହି ଗୋଟେ ବିଶେଷ୍ୟ ବା ନାଉନ୍। ଏପର୍ଯ୍ୟନ୍ତ ହେଲାଣି ନାଉନ୍ର ଓଡ଼ିଆ କ'ଣ? ବିଶେଷ୍ୟ। ବୁଝିପାରୁଛ? ବିଶେଷ୍ୟ ତମେ ଓଡ଼ିଆ ଗ୍ରାମାରରେ ପଢ଼ିଥିବ। ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ। କିଏ ମୋତେ ବହି ଦେଲେ? ସେ। ତ ସେ ଯେଉଁ ଆନ୍ସର ଆସିଲା ବା ଉତ୍ତର ଆସିଲା, ଆମେ ତାକୁ ପ୍ରନାଉନ୍ କହିବା। ଏଠି ଆମେ ଯାଇନେ, ବୁଝିପାରୁଛ? ଶିକ୍ଷକ ମୋତେ ବହି ଦେଲେ। ଏଠି ଶିକ୍ଷକ ଗୋଟେ ବିଶେଷ୍ୟ ଶବ୍ଦ। ବୁଝିପାରିଲ? ତାହେଲେ କ'ଣ ତମେ ମନେ ରଖିବ? ବର୍ତ୍ତମାନ ତମେ ଷ୍ଟାଣ୍ଡିଂ ପାଇଁ, Sheila is standing at the gate, ସେଠି ଗୋଟେ କାର୍ଯ୍ୟ ଆସୁଛି। କିନ୍ତୁ ଯେତେବେଳେ ଜିନିଷର ନାଁକୁ, ବ୍ୟକ୍ତିର ନାଁକୁ ବୁଝେଇବା ପାଇଁ ତମେ କ'ଣ, କାହାକୁ, କିଏ ବୋଲି ପ୍ରଶ୍ନ କରିବ, ତମେ ତାକୁ ଯେଉଁ ଉତ୍ତର ଆସିବ ତାକୁ ଆମେ ନାଉନ୍ କହିବା ବା ବିଶେଷ୍ୟ କହିବା। ତାପରେ ତମେ ଯେତେବେଳେ ପାର୍ଟସ୍ ଅଫ୍ ସ୍ପିଚ୍ ସବୁ ଜାଣିଯିବ, ତମକୁ ପ୍ରଶ୍ନ କରିବା ସହଜ ହେଇଯିବ। ହୁ, what, whom କାହା ପରେ ତମେ ୟୁଜ୍ କରିବ, କେମିତି କରିବ, ତାକୁ ଆହୁରି ମୁଁ ଡିଟେଲ୍ସ କହିବି, ହେଲା? ତାହେଲେ ଏବେ ବୁଝିପାରିବ, ଟିକେ ଟିକେ ଜାଣିପାରିବ ନାଉନ୍ କେମିତି ଚିହ୍ନିବ ବୋଲି। ଏଇଠି ଦେଖ, swimming is a good exercise. କ'ଣ ଗୋଟେ ଭଲ ଏକ୍ସରସାଇଜ? ତ ଆସିଲା, what is a good exercise? ବୁଝିପାରୁଛ? ତ ଏଠି ସୁଇମିଂ ହିଁ ଆସିଲା, ହ୍ୱାଟ୍ର ଉତ୍ତର ଆସିଲା। ତେଣୁ ସୁଇମିଂ ଗୋଟେ କାର୍ଯ୍ୟର ନାଁ, ତ ଏଠି ସେ ନାଉନ୍ ହେଇକି ବ୍ୟବହାର କରାଯାଇଛି। ଆମେ କ'ଣ ପଢ଼ିଥିଲେ? ବ୍ୟବହାର ଅନୁସାରେ ନାଁ ଦେବା, ୟୁଜ୍ ଅନୁସାରେ, ଫଙ୍କସନ୍ ଅନୁସାରେ, ସେଣ୍ଟେନ୍ସରେ ସେ କ'ଣ ହେଇକିରି ବ୍ୟବହାର କରାଯାଇଛି ସେ ଅନୁସାରେ ତା ନାଁ ଦେବା। ତ ଏଠି ସୁଇମିଂ ଗୋଟେ କାର୍ଯ୍ୟ ହୋଇଥିଲେ ବି ସେ ହ୍ୱାଟ୍ର ଉତ୍ତର ଦେଉଛି। ତେଣୁ what, ହୁ, ହୁମ୍ର ଉତ୍ତର ଯିଏ ହେଇକି ଆସିଥାଏ, ତାକୁ ଆମେ ଆଇଦର ନାଉନ୍ କହିବା ନହେଲେ ପ୍ରନାଉନ୍ କହିବା। ବୁଝିପାରିଲ? ତ ଏବେ ଯିବା କିଛି ନାଉନ୍ ଶବ୍ଦ ତ ଆମେ ଜାଣିଲେ ବା ନାଉନ୍ କାହାକୁ କହିବା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା କେତେ ପ୍ରକାରର ନାଉନ୍ ଅଛି। କେତେ ପ୍ରକାରର ନାଉନ୍ ଅଛି ପିଲାମାନେ? Five types of nouns are there. What are they? Common noun. So types of noun, five kinds of nouns are there. Common noun, proper noun, collective noun, abstract noun, material noun. ପାଞ୍ଚ ପ୍ରକାର ଅଛି। ତ ଆମେ ଗୋଟେ ଗୋଟେ କରିକି ଜାଣିବା। What is common noun? What is proper noun? ଆମେ ଜାଣିବା। ବୁଝି ହେଉଛି କି ନାହିଁ? ବୁଝି ହେଉଛି ତ? ଏଥିରେ କିଛି ମାନେ ବେଶୀ ଡିଫିକଲ୍ଟ ହିଁ ନାହିଁ। ପୁରା ଆମେ ଯାହା ଦେଖୁଛେ ସେଇ ଜିନିଷ ଗୁଡ଼ାକର ନାଁ ହିଁ ଦେଉଛେ। ହଁ, ତ କମନ୍ ନାଉନ୍ କ'ଣ ପିଲାମାନେ? କମନ୍ ନାଉନ୍ କହିଲେ a noun which doesn't point out any particular place or person or thing is known as common noun. ତ common noun କହିଲେ କ'ଣ ନା ଯୋଉ ଆମେ ନାଉନ୍ କ'ଣ ଜାଣିଗଲେଣି ବା ଯୋଉ ୱାର୍ଡ଼ ଗୁଡ଼ିକ ନାଁ ହେଲା, ତ ଯୋଉ ନେମିଂ ୱାର୍ଡ଼ ଗୁଡ଼ିକ, ଯୋଉ ନାଉନ୍ ୱାର୍ଡ଼ ଗୁଡ଼ିକ, ଶବ୍ଦ ଗୁଡ଼ିକ, ବିଶେଷ୍ୟ ଶବ୍ଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାନ୍ତି ନାହିଁ। ଗୋଟେ ଜିନିଷ କହିଲେ ବହୁତ ସାରା ଜିନିଷକୁ ବୁଝଉଥିବ, ବହୁତ ସାରା ସେଇ ସେମ୍ ଜିନିଷକୁ ବୁଝଉଥିବ, ତ ଆମେ ତାକୁ କମନ୍ ନାଉନ୍ କହିବା। ମୁଁ ଯଦି କହିଲି ବୁକ୍, ତମେ କ'ଣ କେବଳ ଇଂଲିଶ ବୁକ୍ ବୁଝିବ କି?
କେବଳ ନଭେଲ କୌଣସି ଗୋଟେ ମହାଭାରତକୁ ବୁଝିବ କି ରାମାୟଣକୁ ବୁଝିବ କି? ଗ୍ରନ୍ଥ ଯଦି ମୁଁ କହିଲି ଗ୍ରନ୍ଥ, ଗ୍ରନ୍ଥ କହିଲେ ମହାଭାରତ ଗ୍ରନ୍ଥ ଅଛି, ରାମାୟଣ ଗ୍ରନ୍ଥ ଅଛି, ହଁ କି ନାହିଁ? ତ ବିଭିନ୍ନ ପ୍ରକାର ଗ୍ରନ୍ଥର ନେମ୍ ଅଛି, ସ୍କ୍ରିପ୍ଟର ସ୍କ୍ରିପ୍ଚର, ସ୍କ୍ରିପ୍ଟ ସବୁ ଆମର ଅଛି, ରିଲିଜିୟସ୍ ସ୍କ୍ରିପ୍ଟ ସବୁ ଅଛି, ସ୍କ୍ରିପ୍ଚର ଅଛି। ତ ଆମେ ଯେତେବେଳେ କୌଣସି ୱାର୍ଡ଼ କହୁଛେ, କୌଣସି ନାଉନ୍ ୱାର୍ଡ଼ କହୁଛେ, ନେମିଂ ୱାର୍ଡ଼ ଗୋଟେ କହୁଛେ, ସେ ଯେତେବେଳେ କୌଣସି ପର୍ଟିକୁଲାର ଜିନିଷକୁ ବୁଝଉନି, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ, ସ୍ଥାନକୁ, ଜିନିଷକୁ ବୁଝଉ ନାହିଁ, ତାକୁ ଆମେ କହିବା କମନ୍ ନାଉନ୍। ବୁଝିପାରୁଛ? ତାକୁ ଆମେ କ'ଣ କହିବା? Common noun. ତ ତାହେଲେ ଏଠି କ'ଣ ତମେ ବୁଝିଲ? A noun which does not point out, ଯିଏକି କ'ଣ କରେ? ପଏଣ୍ଟ ଆଉଟ୍ କରେନି ଏନି ପର୍ଟିକୁଲାର ପ୍ଲେସ୍, କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ ନାହିଁ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁକୁ ବୁଝାଏ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଜିନିଷର ନାଁକୁ ବୁଝାଏ ନାହିଁ, ତାକୁ ଆମେ କହିବା କମନ୍ ନାଉନ୍। ବୁଝିପାରିଲ? ତ ଏଠି ଏକ୍ଜାମ୍ପଲ୍ ଦିଅ ତମେ ଯାହା ବୁକ୍ କହିଲ, ଡିଷ୍ଟ୍ରିକ୍ଟ କହିଲ, ଡିଷ୍ଟ୍ରିକ୍ଟ, ବୟ, ସବୁ ବୟ, ସବୁ ବଏଜ୍ ମାନଙ୍କୁ ବୁଝେଇବ। ଷ୍ଟୁଡେଣ୍ଟ କହିଲ, ସବୁ ଷ୍ଟୁଡେଣ୍ଟସକୁ ବୁଝେଇବ। ଆନିମଲ୍ କହିଲ, ସବୁ ଆନିମଲ୍। ଟ୍ରି କହିଲ, ସବୁ ଟ୍ରିକୁ ବୁଝେଇବ। ବିଲ୍ଡିଂ କହିଲ, ସବୁ ବିଲ୍ଡିଂ ବୁଝେଇବ। ଟେମ୍ପଲ୍ କହିଲ, ସବୁ ଟେମ୍ପଲ୍କୁ ବୁଝେଇବ। କୌଣସି ଜଗନ୍ନାଥ ଟେମ୍ପଲ୍ ନୁହେଁ କି କୋଣାର୍କ ଟେମ୍ପଲ୍ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ଟେମ୍ପଲ୍କୁ ବୁଝାଉଛି କି? ଷ୍ଟୁଡେଣ୍ଟ କହିଲେ ସବୁ ଷ୍ଟୁଡେଣ୍ଟସକୁ ବୁଝାଉଛି, କୌଣସି ନିର୍ଦ୍ଦିଷ୍ଟ? ୟେସ୍, ହଁ, ହଙ୍ଗ୍ରି, ଆଚ୍ଛା, କଣ୍ଟ୍ରି, ସରି, କଣ୍ଟ୍ରି। ହଁ, କଣ୍ଟ୍ରି କହିଲେ ସବୁ କଣ୍ଟ୍ରିକୁ ବୁଝେଇବ। କଣ୍ଟିନେଣ୍ଟ କହିଲେ ଫ୍ଲାଗ୍, ସବୁ ଦେଶର ଫ୍ଲାଗ୍କୁ, ଯେତେ ପ୍ରକାରର ଫ୍ଲାଗ୍ ଅଛି ସବୁ ବୁଝେଇବ। ତ ଯେତେବେଳେ ତମେ ଗୋଟେ ୱାର୍ଡ଼ କହୁଛ, ତାହେଲେ ଯଦି ସବୁ ଜିନିଷକୁ ବୁଝୁଛି, ମାନେ ଦୁନିଆରେ ଯେତେ ସାରା ଜିନିଷ ଅଛି ତା ଭିତରେ ପଳେଇଯିବ। ଧର ମୁଁ କହିଲି ଗ୍ଲାସ୍, କାଚ ଗ୍ଲାସ୍ ଯିବ, ଷ୍ଟିଲ୍ ଗ୍ଲାସ୍ ଯିବ, ଆଇରନ୍ରେ ତିଆରି ଗ୍ଲାସ୍ ଯିବ, ଯାହା ସବୁ ସେଇଥିରେ ଯିବ ନା ନାହିଁ? ସିଲଭର ଗ୍ଲାସ୍ ଯିବ, ସବୁ ସେଇଥିରେ ଯିବ ନା ନାହିଁ? ଗ୍ଲାସ୍ ସବୁ ଟାଇପ୍ର ଗ୍ଲାସ୍ ବି ଯିବ ନା ନାହିଁ? ତ ମୁଁ କହିଲି କି ପିଲାମାନେ, ଗୋଟେ ଗ୍ଲାସ୍ଟେ ମୋତେ ଆଣିକି ଦେଲ ସେଠୁ ଅଫିସରୁ। ତ ତମେ କ'ଣ କରିବ? ଯେଉଁ ବି ଗ୍ଲାସ୍ ଗୋଟେ ଧରିକି ଆଣିକି ମୋତେ ଦେବ। ସେଠୁ ଗୁଡ଼ାଏ ଗ୍ଲାସ୍ ଥୁଆ ହେଇଛି, ତ କେଉଁ ପର୍ଟିକୁଲାର ଗ୍ଲାସ୍ କଥା ମୁଁ କହିଲି କି? କହିଲି ନାହିଁ। ତ ମୁଁ କହିଲି, ପିଲାମାନେ ବାହାରକୁ ଟିକେ ଆସିଲ, ଜଣେ କିଏ ବାହାରକୁ ଆସିଲ। ତ ଜଣେ ମାନେ ଗୋଟେ ଷ୍ଟୁଡେଣ୍ଟ କିଏ ଗୋଟେ ବାହାରକୁ ଆସିଲ। ତ ଏଠି କ'ଣ ହେଉଛି? ମୁଁ ନିର୍ଦ୍ଦିଷ୍ଟ ଭାବରେ ଷ୍ଟୁଡେଣ୍ଟ, ହଁ, ତ ଏମିତି ଆମେ ଷ୍ଟୁଡେଣ୍ଟ କହିଲେ ସମସ୍ତଙ୍କୁ ବୁଝେଇବ, ସବୁ ଷ୍ଟୁଡେଣ୍ଟମାନଙ୍କୁ ବୁଝେଇବ। ବହି କହିଲେ, ବୁକ୍ କହିଲେ ସବୁ ବହିକୁ ବୁଝେଇବ। ମାନେ ଯେମିତି ଆମେ ଡିଷ୍ଟ୍ରିକ୍ଟ କହିଲେ ସବୁ ଡିଷ୍ଟ୍ରିକ୍ଟକୁ ବୁଝେଇବ। ସେମିତି ଡଗ୍ ତମେ କହିଲ, ସବୁ ଡଗ୍କୁ ବୁଝେଇଲା। ଟାଇଗର କହିଲ, ସବୁ ଟାଇଗରକୁ ବୁଝେଇଲା। ବର୍ଡ଼ କହିଲ, ସବୁ ପକ୍ଷୀକୁ ବୁଝେଇଲା। ତ ଏଇଭଳି ଶବ୍ଦ ଗୁଡ଼ିକୁ ତମେ ଦେଖିବ ଯେତେବେଳେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝଉ ନାହିଁ। ମ୍ୟାନ୍ କହିଲ, ସମସ୍ତଙ୍କୁ ବୁଝେଇଲା, ସବୁ ଲୋକମାନଙ୍କୁ ବୁଝେଇଲା। ଗର୍ଲ କହିଲ, ଲେଡି କହିଲ, ୱିମେନ୍ କହିଲ, ବୁଝିପାରୁଛ? ତ ସମସ୍ତଙ୍କୁ, ଟିଚର, ସବୁ ଟିଚରଙ୍କୁ ବୁଝେଇଲ। ତାହେଲେ କମନ୍ ନାଉନ୍ ଜାଣିପାରିଲ? କଷ୍ଟ ନା ସହଜ? କମନ୍ ନାଉନ୍ ଚିହ୍ନିବା ସହଜ ହେଇଗଲା, ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ଦେଖିଲେ? ତ ସେଇଭଳି book, boy, girl, student, teacher, district, state, country, tree, animal, bird, ଏମାନେ ହେଉଛନ୍ତି ଗୋଟେ ଗୋଟେ ନାଁ ନା ନାହିଁ? ଆରେ ଗୋଟେ ଗୋଟେ ନାଁ ନା ନାହିଁ? ଗୋଟେ ଧର ଏମିତି ଉଡ଼ିଗଲା ଗୋଟେ, ଆମେ ସେଠୁ କହିଲେ କି ଏଇ ଇଏ କ'ଣ ନା ପକ୍ଷୀଟେ ଉଡ଼ି ଯାଉଛି। ତାହେଲେ ବର୍ଡ଼ ତାର ନାଁ ଦେଲେ ପକ୍ଷୀ, ତା ନାଁ ହେଲା ପକ୍ଷୀ। ତ ଇଏ ସବୁ ହେଲା କମନ୍ ନାଉନ୍। ତାହେଲେ ପ୍ରପର ନାଉନ୍ର କ'ଣ? ପ୍ରପର ନାଉନ୍ କାହାକୁ କହିବ ତମେ? କାହାକୁ କହିବ? ପ୍ରପର ନାଉନ୍ ହେଉଛି ତାର ଓଲଟାଟା। ସେ ସମସ୍ତଙ୍କୁ ବୁଝେଇବ, ଇଏ ପର୍ଟିକୁଲାର ଜିନିଷକୁ ବୁଝେଇବ, ମାନେ ଜଣକୁ ହିଁ ବୁଝେଇବ ବା ଗୋଟେ ଜିନିଷକୁ ହିଁ ବୁଝେଇବ। ଯେମିତିକି ମୁଁ କହିଲି ଶିଲା, ତ ଶିଲା କହିଲେ ପର୍ଟିକୁଲାର ଗୋଟେ କାହା କଥା ତ ମୁଁ କହୁଥିବି ନା, ତେଣୁ ଗୋଟେ ଝିଅର ନାଁକୁ ବୁଝେଇଲା। ଆମେ କହିଲେ କି ରାମାୟଣ, ତ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାଁକୁ ବୁଝେଇଲା। ମୁଁ କହିଲି ଶିଳାପଦ୍ମ, ଗୋଟେ ବୁକ୍ର ନାଁକୁ ବୁଝେଇଲା। ନଭେଲ ଗୋଟିଏ, ମାନେ ନଭେଲ କହିଲେ ସବୁ ଉପନ୍ୟାସକୁ ବୁଝେଇବ। କିନ୍ତୁ ମୁଁ ଯେତେବେଳେ ଶିଳାପଦ୍ମ କହିଦେଉଛି, ଯାଜ୍ଞସେନୀ କହିଦେଉଛି, ଅମାବାସ୍ୟାର ଚନ୍ଦ୍ର କହିଦେଉଛି, ତ ଇଏ ସବୁ କ'ଣ କରୁଛି?
ଗୋଟେ ଗୋଟେ ପର୍ଟିକୁଲାର ବହି, ନଭେଲ ବା ଉପନ୍ୟାସକୁ ହିଁ ବୁଝଉଛି, ସବୁ ଯାକ ବୁଝଉନି। ତ ଯେତେବେଳେ ଏମିତି ନାଁ ଆସିବ, ତମେ ତାକୁ କହିବ, ଏମିତି ନାଉନ୍ ୱାର୍ଡ଼ ଆସିବ, ତମେ ତାକୁ କହିବ proper noun. So the word which refers to a particular person, place or thing is known as a proper noun. ମୁଁ ଯଦି କହିବି ପିଲାମାନେ, ଆଉ ସୌମ୍ୟ ସାର୍ଙ୍କୁ ଟିକେ ଡାକିଦେଲ, ସାର୍ ଟିଚର, କିନ୍ତୁ ମୁଁ ପର୍ଟିକୁଲାର କହିଲି ଜଣେ ଟିଚରଙ୍କ ନାଁ ନେଇକିରି ଟିକେ କହିଦେବ, ତ ସେଠି ଆମେ ସୌମ୍ୟ ସାର୍, ଯେଉଁ ସୌମ୍ୟ ରଞ୍ଜନ, ତାଙ୍କ ନାଁଟା ଆସିଲା, ତ ସେଠି ଆମେ କ'ଣ ବୁଝିଲେ? ଜଣକୁ ହିଁ ଆମେ ଯାଇକି ଡାକିବା ବା କହିବା। ସିଏ ସବୁ ଟିଚର ଅଛନ୍ତି, କିନ୍ତୁ ଆମେ ଜଣକୁ ଯାଇକି କହିଲେ, ଏଠି ପର୍ଟିକୁଲାର ଆସିଲେ। ତେଣୁ all the names or all the naming words which refer to a particular thing, a particular person, a particular state, a particular country, place, ତାହେଲେ ଆମେ ତାକୁ କହିବା ପ୍ରପର ନାଉନ୍। ଭାରତ କହିଲେ ଆମେ, ଏସିଆ କହିଲେ, ଆମେରିକା କହିଲେ, ଜାପାନ କହିଲେ, ଚାଇନା କହିଲେ, କଟକ କହିଲେ, ପୁରୀ କହିଲେ, ଝାଜିଆ କହିଲେ, ପର୍ଟିକୁଲାର ବଡ଼ମ୍ବା କହିଲେ, ପର୍ଟିକୁଲାର ଜାଗାର ନାଁକୁ ବୁଝାଉଛି ନା ନାହିଁ? ରିଭର ମହାନଦୀ କହିଲେ, କାଠଯୋଡ଼ି କହିଲେ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ପର୍ଟିକୁଲାର ରିଭର। କିନ୍ତୁ ମୁଁ ଯେତେବେଳେ ରିଭର କହୁଛି, ସବୁ ରିଭର ତା ଭିତରେ ଯିବ। କିନ୍ତୁ ଆମେ ଯେତେବେଳେ ନାଁ କହିଦେଉଛେ, ପର୍ଟିକୁଲାର ରିଭର ଆସିଲା, ତାହେଲେ ପ୍ରପର ନାଉନ୍ ଆସିଲା। ଆଉ ସେ ପ୍ରପର ନାଉନ୍ ଗୁଡ଼ାକ ପିଲାମାନେ ସାଧାରଣତଃ କ'ଣ ଗୋଟେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଥାଏ। ଦେଖ, ପ୍ରପର ନାଉନ୍ର ଏକ୍ଜାମ୍ପଲ ଦେଖ। ସ୍ମିତା, କ'ଣ ହେଇଛି? କ୍ୟାପିଟାଲ ଏସ୍ ଅଛି। ପୁରୀ, କ୍ୟାପିଟାଲ ପି ଅଛି। ଓଡ଼ିଶା ଗୋଟେ ଷ୍ଟେଟ୍ର ନାଁ। ଓ ଭାରତ, ବି ଆସିଲା କ୍ୟାପିଟାଲ। ନ୍ୟୁ ଦିଲ୍ଲୀ ତ ଆସିଲା କ୍ୟାପିଟାଲ। କଟକ, ସି। ହିନ୍ଦୁ ଧର୍ମର ନାଁ, ଏଚ୍। ଏସିଆ କଣ୍ଟିନେଣ୍ଟର ନାଁ, ଗୋଟିଏ ପର୍ଟିକୁଲାର ମହାଦେଶକୁ ବୁଝାଉଛି, ହଁ କି ନାହିଁ? କୋଣାର୍କ ଟେମ୍ପଲ, ତ ଏଠି ଆସିଲା କେ ଆସିଲା ବା ତୁମର କ୍ୟାପିଟାଲ ଲେଟର। ବୁଝିପାରୁଛ? ତ ପ୍ରତ୍ୟେକ ପ୍ରପର ନାଉନ୍ ଆମର ଗୋଟେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଥାଏ, ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଥିବ। ତ କମନ୍ ନାଉନ୍, ପ୍ରପର ନାଉନ୍ ଏବେ ଜାଣିପାରିବ। ନେକ୍ସଟକୁ ଯିବା ନା କିଛି ଅବୁଝା ରହିଲା? ତ କେତେ ସହଜ ଜିନିଷ। ତମେ ସବୁବେଳେ ଭାବୁଛ ଯେ ଇଂଲିଶଟା କେତେ କଷ୍ଟ, କିନ୍ତୁ କେତେ ସହଜ ଦେଖ, ହଁ କି ନାହିଁ? ଆରେ, ଇଜି ଲାଗୁଛି ନା ନାହିଁ? ତ ଏବେ ଦେଖ collective noun. Third type of or kind of noun is collective noun. Collective noun ମାନେ କ'ଣ? କଲେକ୍ସନ୍, ଗ୍ରୁପ୍ ହେଇଯାଇଥିବ, ମାନେ ବହୁତ ସାରା ଜିନିଷ ଏକାଠି ହେଇଗଲେ ଆମେ ତାର ଗୋଟେ ଅଲଗା ନାଁ ଦେଇଦେଇଥାଉ। ତ ସେଇ ଯେଉଁ ନାଁଟା ହେଲା କ'ଣ? Collective noun. ତ the noun word which tells the name of a collection of persons. Collection ମାନେ ଗ୍ରୁପ୍। ବହୁତ ସାରା ଜିନିଷ ଏକାଠି ହେଇଗଲେ ଯେତେବେଳେ ଆମେ ତାର ଗୋଟେ ଅଲଗା ନାଁ ଦେଉଛେ, ବ୍ୟକ୍ତି ହୁଅନ୍ତୁ ବା ଜିନିଷ ହଉ, କିଛି ବି ହଉ, that is known as a collective noun. ତ କଲେକ୍ଟିଭ ନାଉନ୍ କ'ଣ? ବହୁତ ସାରା ଜିନିଷ ଏକାଠି ହେଇଗଲେ ଆମେ ଯେଉଁ ନାଁ ଦେଲେ ତାର, ସେଇ ନାଉନ୍କୁ ଆମେ କହିଲେ କଲେକ୍ଟିଭ ନାଉନ୍। ଯେମିତିକି ଧର ମୁଁ ଏଇଠି କହିବି କି bunch, a bunch of crooks. Crooks ମାନେ କ'ଣ କହିଲ ପିଲାମାନେ? କ୍ରୁକ୍ ହେଉଛି ଠକ, ଠକ। ତ ଯେତେବେଳେ ପାଞ୍ଚ ଛଅ ଜଣ ଲୋକ, ସେମାନେ ଠକ, ତ ସେମାନେ ଏକାଠି ହେଇଗଲେ, ଆମେ ତାଙ୍କୁ କ'ଣ କହିବା? ଏ ବଞ୍ଚ ଅଫ୍ କ୍ରୁକ୍ସ, ମାନେ ଦଳେ ଠକ। ସେ ଯେଉଁ ବଞ୍ଚ ୱାର୍ଡ଼ଟା ନୁହଁ, ଏଇଟା ଗୋଟେ collective noun, bunch of crooks. ବୁଝିପାରୁଛ? ଏ ଗ୍ରୁପ୍ ଅଫ୍ ସୋଲଜର୍ସ, ଯେତେବେଳେ ବହୁତ ସାରା ମାନେ ସୋଲଜର୍ସ ଯାଉଛନ୍ତି, ଆମେ ତାଙ୍କୁ କ'ଣ କହୁଛେ? ଆର୍ମି ଯାଉଛନ୍ତି, ଇଣ୍ଡିଆନ୍ ଆର୍ମି। ଆମେ ଆଉ ସୋଲଜର୍ସ ସେଠି କହୁନି। ଜଣେ ଯେତେବେଳେ ଯାଉଛନ୍ତି, ଆମେ ସୋଲଜର କହୁଛେ। କିନ୍ତୁ ଯେତେବେଳେ ବହୁତ ସାରା ସୋଲଜର ଯାଉଛନ୍ତି, ଆମେ ତାଙ୍କୁ କହିଦେଉଛେ ଆର୍ମି। ବୁଝିପାରୁଛ କି ନାହିଁ? ତ ଇଏ ଗ୍ରୁପ୍ ହେଇଗଲେ, ତାଙ୍କ ନାଁ ଗୋଟେ ଦିଆ ହେଇଗଲା ଆର୍ମି। ବହୁତ ସାରା ବହି ଯେତେବେଳେ ଆମର, ଯେତେବେଳେ ଆମେ କହୁଛେ ଯେଉଁ ଲାଇବ୍ରେରୀକୁ ଯାଉଛେ, ଆମେ ତା ନାଁଟା ଦେଇଛେ ଲାଇବ୍ରେରୀ। କ'ଣ ପାଇଁ? ବହୁତ ସାରା ବହି ଏକାଠି ହେଇକି ସେଠି ଅଛି। ତାକୁ ଆଉ ଆମେ ବୁକ୍ସ କହୁଛେ କି? ଆମେ କହୁଛେ ଲାଇବ୍ରେରୀ। ତାହେଲେ ବହୁତ ସାରା ବହି ଏକାଠି ହେଇଗଲା, ଆମେ ତାକୁ ବହି କହିଲେନି, ଲାଇବ୍ରେରୀ ନାଁ ଦେଇଦେଲେ। ସେ ୱାର୍ଡ଼ଟା ହେଲା କଲେକ୍ଟିଭ୍ ନାଉନ୍। ଆର୍ମି ଗୋଟେ collective noun, library collective noun. Players, ଜଣେ ଯେତେବେଳେ ଖେଳୁଛି, ତାକୁ ଆମେ କହୁଛେ ପ୍ଲେୟର। କିନ୍ତୁ ଯେତେବେଳେ 11 ଜଣ, 12 ଜଣ, 15 ଜଣ ହେଇଯାଉଛନ୍ତି, ପୁରା ଗୋଟେ ଟିମ୍ ହେଇଯାଉଛନ୍ତି ନା, ଆମେ ତାକୁ କହୁଛେ ଟିମ୍। ଟିମ୍ କହିଲେ ଗୋଟେ କେତେ ଜଣ ଟିମ୍ ଆସିଛନ୍ତି? ପାଞ୍ଚ। କେତେଟା ଟିମ୍ ଆସିଛନ୍ତି? ପାଞ୍ଚଟା ଟିମ୍ ଆସିଛନ୍ତି। ତ ଟିମ୍ ଯେଉଁ ନାଁଟା ଦେଲେ, ସେ ହେଲା କଲେକ୍ଟିଭ୍ ନାଉନ୍। ବୁଝିପାରୁଛନ୍ତି ନା? ସ୍ୱାର୍ମ ଅଫ୍ ବିଜ୍, ଯେଉଁ ଆମର କ'ଣ ବିଜ୍, ବିର ଅର୍ଥ କ'ଣ? ମହୁମାଛି। ତ ମହୁମାଛି ଯେତେବେଳେ ଦଳ ହେଇକି ଯାଉଛନ୍ତି, ଗୋଟେ ଯଦି ଯାଉଛି ଆମେ କହୁଛେ ମହୁମାଛି, କିନ୍ତୁ ଯଦି ଦଳ ହେଇକି ଯାଉଛନ୍ତି, ଆମେ ଦଳେ ମହୁମାଛି ଯେଉଁ କହୁଛେ, ତାକୁ ସ୍ୱାର୍ମ ଅଫ୍ ବିଜ୍। ତ ଇଏ ସବୁ ଗୋଟେ ବହୁତ ସାରା ତମକୁ ବେଶୀ ସୁବିଧା ହେବ କେଉଁଠି? ଆର୍ମି, ଲାଇବ୍ରେରୀ, ଟିମ୍, ଏ ନାଁ ଗୁଡ଼ାକ ତମେ ଯେତେବେଳେ ଦେଉଛ, ତମେ ଆଉ ପ୍ଲେୟର୍ସ କହୁନ, ତମେ ଆଉ ଟିମ୍, ଇଣ୍ଡିଆ ଟିମ୍ ଜିତିଗଲା, ଟିମ୍ କହୁଛ ନା ନାହିଁ? ତ କ'ଣ ସେମାନେ ମିଶିକିରି ଜିତିଛନ୍ତି ନା? କଲେକ୍ଟିଭ୍ ନାଉନ୍ ହେଲା କି ନାହିଁ? ହେଲା। ତ ଜାଣିପାରିବ ଏବେ କଲେକ୍ଟିଭ୍ ନାଉନ୍ ହେଲା। ବଣ୍ଡଲ ଷ୍ଟିକ୍। ଆଚ୍ଛା, କାଠି ପିଲାମାନେ ପଡ଼ିଛି ଏପଟ ସେପଟ ହେଇକି। ମୁଁ କହିଲି, ପିଲାମାନେ କାଠି ଗୁଡ଼ାକ ଏକାଠି କରିଦିଅ। ତମେ ଯେତେବେଳେ ଏକାଠି କରିଦେଲ, ମୁଁ ତାକୁ ପଚାରିଲି, ଏଇଟା କ'ଣ ପିଲାମାନେ? ବିଡ଼ାଏ କାଠି ଗୋଟେ ବଣ୍ଡଲ ହେଇଗଲା। Bundle of sticks, bundle, collective noun ନା ନାଇଁ? ବୁଝିହେଲାନି? ବୁଝିହେଉଛି ତ? ତ ଯେତେବେଳେ ବହୁତ ସାରା ଜିନିଷ ଏକାଠି ହେଇଗଲା ପରେ ଆମେ ତାର ନାଁ ଗୋଟେ ଅଲଗା ଦେଇ ଦେଉଛେ, ତାକୁ ଆମେ କହିଲେ କଲେକ୍ଟିଭ୍ ନାଉନ୍ ନା ନାଇଁ? କାହାର ଅବୁଝା ରହିଲା? ଯିବା ନେକ୍ସଟକୁ। ତାପରେ ନେକ୍ସଟ ହେଲା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ ତ ପୁରା ଆହୁରି ସହଜ। ମ୍ୟାଟେରିଆଲ ନାଉନ୍ କ'ଣ? ତମେ ଯେଉଁଟା କହୁଛ ବସ୍ତୁବାଚକ ବିଶେଷ୍ୟ, ଓଡ଼ିଆରେ କହୁଛ ବସ୍ତୁ। A noun which stands for the matter or substance of which things are made of is called as a material noun. A noun, ଗୋଟେ ବିଶେଷ୍ୟ ଶବ୍ଦ, which stands for, stand ମାନେ ଠିଆ ହେବା। ତ ଏଠି ନାଉନ୍ ଗୋଟେ ଠିଆ ହେବ ନାହିଁ, ବୁଝେଇବ ଯାହାକୁ। କାହାକୁ ବୁଝାଏ? ତ it stands for the matter, ଜିନିଷ, ମ୍ୟାଟର ଅର୍ ସବଷ୍ଟାନ୍ସ, ଗୋଟେ ଜିନିଷ ପାଇଁ ଆମେ ବ୍ୟବହାର କରିଥାଉ, ଯେଉଁ ଜିନିଷ of which things are made of। ତମେ ଗୋଟେ ଶବ୍ଦଟେ ବ୍ୟବହାର କଲ, ସେ ଶବ୍ଦଟା ଗୋଟେ ଜିନିଷକୁ ବୁଝେଇଲା ଏବଂ ସେଇ ଜିନିଷରୁ ତମେ ଆଉ କିଛି ତିଆରି କରୁଥିବ। ଯେତେବେଳେ ତମେ ଗୋଟେ ନାଁ କହିଲ, ଧର ମୁଁ କହିଲି କି ଗୋଲ୍ଡ। ଗୋଲ୍ଡ ଯେତେବେଳେ କହିଲି, ତମେ ଗୋଟେ ଜିନିଷକୁ ବା ତମେ ଗୋଟେ କିଛି ତମ ମାଇଣ୍ଡରେ ଆସିଲା, ତ ଏଇଟାକୁ ହିଁ ଆମେ ଗୋଲ୍ଡ କହିବା। ତ ଗୋଲ୍ଡରେ ଆମେ ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ତିଆରି କରୁଛେ ନା ନାହିଁ? ଜୁଏଲାରୀ ସବୁ ତିଆରି କରୁଛେ ନା ନାହିଁ? ରିଙ୍ଗସ୍ କଲେ, ନେକଲେସ୍ କଲେ, ଇୟର ରିଙ୍ଗ କଲେ, ବ୍ରେସଲେଟ୍ କଲେ, ଚେନ୍ କଲେ, ହଁ କରୁଛେ ନା ନାହିଁ? ତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ତିଆରି ହେଲା। ଆମେ କହିଲେ ମାଟି, ମାଟିରେ ବହୁତ ସାରା ଜିନିଷ ତିଆରି ହେଉଛି ନା? ବାସନ ତିଆରି ହେଉଛି, ମୂର୍ତ୍ତି ତିଆରି ହେଉଛି, ବହୁତ ସାରା କଣ୍ଢେଇ ବି ଆମେ ତିଆରି କରିପାରିବା, କିଛି ବି ଆମେ ତିଆରି କରିପାରିବା, ହେବ ନା ନାହିଁ? ଚୁଲି ତିଆରି ହେଇପାରିବ, ଘର ବି ତିଆରି ହେଇପାରିବ। ତ ଗୋଟେ ଜିନିଷରେ ମାନେ ତମେ ଏମିତି ଶବ୍ଦ କହିବ ଯେଉଁଟାକି ଯେଉଁ ଜିନିଷକୁ ବୁଝେଇବ ସେ ଶବ୍ଦଟି ବା ଯାହାର ନାଁ ହେଇଥିବ, ସେଇ ଜିନିଷରୁ ଆଉ ତମେ ଅଲଗା କିଛି ତିଆରି କରିପାରୁଥିବ, ସେତେବେଳେ ତମେ କହିବ ମ୍ୟାଟେରିଆଲ ନାଉନ୍। କାଠ କହିଲ, ଉଡ୍ କହିଲ, ତ ଉଡ଼୍ରେ ଆମେ ଝରକା କରୁଛେ, କବାଟ କରୁଛେ, ଟେବୁଲ୍ ଚେୟାର କରୁଛେ, କରୁଛେ କି ନାହିଁ? ବହୁତ ସାରା ଫର୍ଣ୍ଣିଚର କରୁଛେ। ତ ଉଡ଼୍ଟା ହେଲା ଗୋଟେ ମ୍ୟାଟେରିଆଲ ନାଉନ୍, ଗୋଲ୍ଡ ଗୋଟେ ମ୍ୟାଟେରିଆଲ ନାଉନ୍, ଷ୍ଟିଲ୍ ଗୋଟେ ମ୍ୟାଟେରିଆଲ ନାଉନ୍, ଆଇରନ୍ ଗୋଟେ material noun, cotton, plastic, iron, silver, ବୁଝିପାରିଲ? ଟିନ୍, ବ୍ରୋଞ୍ଜ, କପର, ହଁ, ଏସବୁ ହେଉଛି ଗୋଟେ ଗୋଟେ ମ୍ୟାଟେରିଆଲ ନାଉନ୍, ଯେଉଁଥିରେ କି ମାନେ ଆମେ ଯେଉଁ କହିଲେ ବ୍ରୋଞ୍ଜ, ସେ ଗୋଟେ ନେମ୍, ସେ ଯେଉଁ ଜିନିଷଟାକୁ ବୁଝେଇଲା, ଯେଉଁ ବସ୍ତୁଟାକୁ ବୁଝେଇଲା, ସେଥିରୁ ଆମେ ମାନେ ବିଭିନ୍ନ ଅଲଗା ଛୋଟ ଛୋଟ ବଡ଼ ବଡ଼ ଜିନିଷ ଆମେ ତିଆରି କରୁଛେ। ତ ସେଇଟା ହେଇଗଲା ଆମର ମ୍ୟାଟେରିଆଲ ନାଉନ୍। କ୍ଲିୟର? ତାହେଲେ ଏଠି ଦେଖ, ଏକ୍ଜାମ୍ପଲ୍ସ ମଧ୍ୟ ଆମର ଆସିଛି: cotton, wool, iron, gold, silver, steel, soil, etcetera। ଇଏ ସବୁ ହେଲା ମ୍ୟାଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ। ବୁଝି ହେଉଛି ସଙ୍ଗୀତା? ମ୍ୟାଟେରିଆଲ ନାଉନ୍ର ଗୋଟେ ଏକ୍ଜାମ୍ପଲ୍ ଦେଲ, ଯେଉଁଟା ମୁଁ ଲେଖିଛି ତାକୁ ଛାଡ଼ିକି। କ'ଣ ସବୁ କୋଉଠି ମୁଁ ଲେଖିଛି? ଗୋଲ୍ଡ। ଆଚ୍ଛା, ଗୋଲ୍ଡ ଲେଖିନି କି? ଲେଖିଛି। କ'ଣ?
ବ୍ରୋଞ୍ଜ ହେବ, ହେଇପାରିବ ନା ନାହିଁ? ବସ। ତ ତମେ ତିଆରି କରିପାରିବ ମେଟେରିଆଲ ପ୍ଲାଷ୍ଟିକ୍, ଷ୍ଟିଲ୍। ଠିକ୍ ଅଛି, ତମେ ଜାଣିପାରିଲ ତ ଏବେ ମେଟେରିଆଲ ନାଉନ୍? ଏବେ ତମେ ଜାଣିପାରିଲ କ'ଣ? ଶୁଭଲକ୍ଷ୍ମୀ କିଛି କହୁଛ? ବୁଝି ହେଉଛି ତ? ସୌମ୍ୟରଞ୍ଜନ, ବୁଝି ହେଉଛି କ'ଣ? ରୁଦ୍ର, ଶୁଭମ, ମାଧବ, ବୁଝି ହେଉଛି ତ? ଠିକ୍ ଅଛି, ତାହେଲେ ଲାଷ୍ଟ ଟାଇପ୍ ଆମର ରହିଲା। ଆଚ୍ଛା, ଆଉ ଲାଷ୍ଟ ଆମର ରହିଲା କ'ଣ? Abstract noun. Abstract noun ହେଉଛି ଗୁଣବାଚକ ବିଶେଷ୍ୟ। ଗୁଣ ଆମେ ଯେମିତି କହୁଥିଲେ ୟା ପୂର୍ବରୁ, ହେଲା ତ? The noun word which takes the name of some state. State ମାନେ ଏଠି ରାଜ୍ୟ ନୁହଁ, ଅବସ୍ଥା। ଫିଲିଙ୍ଗସ୍ ହେଉଛି ଅନୁଭବ ତମେ ଯାହା କରୁଛ। ହଁ, କ୍ୱାଲିଟିଜ୍ ହେଇପାରିବ, ଗୁଣ। ହଁ, ତାପରେ ଆଇଡ଼ିଆ ମାନେ ଧାରଣା। ଇଏ ସବୁ ଜିନିଷକୁ ବୁଝାଉଥିବ ଯେଉଁ word that we can only think or feel but cannot see or touch, that is known as abstract noun. ଅର୍ଥାତ୍ ଯେଉଁ ନାଉନ୍ ୱାର୍ଡ଼ ଗୋଟେ ଆଇଡ଼ିଆକୁ ବୁଝାଉଥିବ, ଗୋଟେ କ୍ୱାଲିଟିକୁ ବୁଝାଉଥିବ, ବିହେଭିଅରାଲ କ୍ୱାଲିଟିକୁ ବୁଝାଉଥିବ, ତମର କ'ଣ ଫିଲିଙ୍ଗସକୁ ବୁଝାଉଥିବ, ଷ୍ଟେଟ୍କୁ ବୁଝାଉଥିବ, ଆକୁ ବୁଝାଉଥିବ ବା ତାର ନାଁ କହୁଥିବ, ମାନେ ତମେ ଗୋଟେ ଗୁଣର ନାଁ ହେଇଥିବ ବା ଧାରଣାର କନସେପ୍ଟର ନାଁ ହେଇଥିବ, ଆଇଡ଼ିଆର ନାଁ ହେଇଥିବ, ଗୋଟେ ଥଟ୍ର ନାଁ ହେଇଥିବ, ଗୋଟେ ଫିଲିଙ୍ଗସର ନାଁ ହେଇଥିବ, ଗୋଟେ ଷ୍ଟେଟ୍ର ନେମ୍ ହେଇଥିବ, ଯାହାକୁ କି ତମେ ଟଚ୍ କରିପାରିବନି। ସବୁବେଳେ ଭାବିବ ଯେ ଧର ମୁଁ କହିଲି କି ପିଲାମାନେ, ମୁଁ ଯେତେବେଳେ ରାଗି ଯାଉଛି, ତମେ ମୋ ରାଗକୁ ଦେଖିପାରୁଛ କି? ତମକୁ ଲାଗିବ ହଁ, ଦିଦି ତ ରାଗିଛନ୍ତି ଦେଖାଯାଉଛି। ତମକୁ ଲାଗିବ ଯେ କନଫ୍ୟୁଜନ୍ ଆସିବ, ଆମେ ତ ଦେଖିପାରୁଛେ ଦିଦିଙ୍କ ରାଗଟାକୁ। ଆଚ୍ଛା, ସେଇଠି ଯଦି ତମକୁ କନଫ୍ୟୁଜନ୍ ଆସିଲା, ମୋ ରାଗଟାକୁ ତମେ ଧରିପାରୁଛ କି? ଧରିପାରୁଛ? ମୋଠୁ ଟାଣିକି ନେଇପାରୁଛ? କିନ୍ତୁ ମୁଁ ଯଦି ପେନ୍ଟା କହିବି କି ପିଲାମାନେ ମୋଠୁ ନେଲ, ତମେ ନେଇପାରିବ ନା ନାହିଁ? ନେଇପାରିବ ତ? ବହିଟା ଧରିବି, ନେଇପାରିବ ନା ନାହିଁ? ତାମାନେ ତମେ ଟଚ୍ କରିପାରୁଛ ବୋଲି ତ ନେଇପାରୁଛ। କିନ୍ତୁ ଯଦି ମୁଁ ହସିବି, ମୁଁ କହିବି ମୋ ହସଟାକୁ ନେଲ ମୋଠୁ ଛଡ଼େଇକି, ନେଇପାରିବ? ନେଇପାରିବ ନାହିଁ। ତ ଯଦି ମୁଁ କହିବି ମୋ ରାଗଟାକୁ ଛଡ଼େଇକି ନେଲ, ନେଇପାରିବ? ନେଇପାରିବ ନାହିଁ। ତ ସେଇ ସବୁ ଜିନିଷ ଗୁଡ଼ାକ ଯେତେବେଳେ ସେମିତିଆ ନାଁ ଆସିବ, ତାକୁ ଆମେ ଧରି ହିଁ ପାରିବା ନାହିଁ, ଟଚ୍ କରିପାରିବା ନାହିଁ, ସେଇ ନାଉନ୍ ୱାର୍ଡ଼ ଗୁଡ଼ିକୁ ତମେ ଆବଷ୍ଟ୍ରାକ୍ଟ ନାଉନ୍ କହିବ। ଗୁଣବାଚକ ବିଶେଷ୍ୟ ତା ଭିତରେ ଯାଏ, ମାନେ ତାକୁ କୁହାଯାଏ ଓଡ଼ିଆରେ। ବୁଝି ହେଲା? ପାଞ୍ଚଟା ଯାକ ନାଉନ୍ ଆଜି ବୁଝିହେଲା? ହଁ, ତ ଦେଖ ଏଇଠି ଫର୍ ଏକ୍ଜାମ୍ପଲ୍ ଚାଇଲ୍ଡହୁଡ଼। ମୋ ଶୈଶବ ମୋଠୁ ତମେ ଛଡ଼େଇ ନେଇଗଲ। ଆମେ ସାହିତ୍ୟରେ ଲେଖୁନା ଭାଷାରେ। ହଁ, ପରିସ୍ଥିତି ସମୟ ମୋ ଶୈଶବକୁ ମୋଠୁ ଛଡ଼େଇ ନେଇଗଲା ମାନେ କ'ଣ? ଆମେ ସେତେବେଳେ ସେଠି ସାହିତ୍ୟିକ ଭାଷାରେ ବୁଝୁଛେ, ପୁରା ଟିକେ ଲେଖୁଛେ, କିନ୍ତୁ ମାନେ କିଛି ଭଲ ଶବ୍ଦର ରୂପ ଦେଉଛେ, କିନ୍ତୁ ପ୍ରକୃତରେ କ'ଣ ଛଡ଼େଇକି ନେଇଯିବ? ଗୋଟେ ଛୋଟ ପିଲାଟେ, ମୁଁ କହିବି ଏ ୟାକୁ ବଡ଼ କରିଦେଲ, ତା ଚାଇଲ୍ଡହୁଡ଼ ନେଇଯା, ନେଇପାରିବ? ବଡ଼ କରିପାରିବ? ଯୌବନ, ୟୁଥ୍, ତ ସେଇଟା ଗୋଟେ ଅବସ୍ଥା, ମଣିଷର ଗୋଟେ ଅବସ୍ଥା ରହୁଛି, ଆମ ଜୀବନର ଗୋଟେ ଅବସ୍ଥା ରହୁଛି। ତ ଏଇଠି ଦେଖ, ଚାଇଲ୍ଡହୁଡ଼ ଗୋଟେ ଷ୍ଟେଟ୍ ଆମର, ଆମ ଲାଇଫ୍ର ଗୋଟେ ଷ୍ଟେଟ୍। ଆଙ୍ଗର ଗୋଟେ ଗୁଣ, କ୍ରୋଧ। ହଁ, କାଇଣ୍ଡନେସ୍, ଦୟା, କରୁଣା ଆମର ଗୋଟେ ଗୁଣ। ଅନେଷ୍ଟି, ସାଧୁତା ଗୋଟେ ଗୁଣ। ପୋଲାଇଟନେସ୍, ନମ୍ରତା ଗୋଟେ ଗୁଣ। ବ୍ରେଭରି, ସାହସିକତା ଗୋଟେ ଗୁଣ। ଇନୋସେନ୍ସ, ନିରୀହତା ଯେଉଁଟା କହିଛେ, ସେଇଟା ଗୋଟେ ଗୁଣ। ଡଟେଜ୍, ଆମର ଓଲ୍ଡ ଏଜ୍, ଓଲ୍ଡ ଏଜ୍ରେ ଯେଉଁ ଆମେ ସବୁ ସ୍ମରଣ ଶକ୍ତି ହରେଇଥାଉ, ତାକୁ କୁହାଯାଏ ଡଟେଜ୍। ହଁ, ତ ଇଏ ହେଉଛି ସବୁ କ'ଣ? ଏଇଗୁଡ଼ାକ ତମେ ତ ଟଚ୍ କରିପାରିବ ନାହିଁ ନା। ତ କିନ୍ତୁ ଗୋଟେ ଗୋଟେ ନାଁ ନା ନାହିଁ, ଇଏ ଗୋଟେ ଗୁଣର ବା ଗୋଟେ ଧାରଣାର ଗୋଟେ ନାଁ ନା ନାହିଁ? ତ ଆକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଅଦର ଏକ୍ଜାମ୍ପଲ୍ସ କ'ଣ ହେଇପାରିବ? ଦେଖ, ଏଠି ତମେ କ୍ୱାଲିଟିରେ କ'ଣ ଆସିବ? ଗୁଡନେସ୍ ଆସିବ, ଭଲ ଗୁଣ ଏଠି। ହଁ, ରୁଡନେସ୍ ଆସିବ, ନିଷ୍ଠୁରତା, ମାନେ ଯେଉଁଟା କଠୋରତା, କ୍ରୁଏଲ୍ଟି, ନିଷ୍ଠୁରତା। ଏସବୁ ହେଉଛି ଗୁଡନେସ୍, ରୁଡନେସ୍, କ୍ରୁଏଲ୍ଟି, ଏମାନେ ହେଉଛନ୍ତି ଆବଷ୍ଟ୍ରାକ୍ଟ ନାଉନ୍। ଆକ୍ସନ୍, କାର୍ଯ୍ୟକୁ ତମେ କହିପାରିବ। ଲାଫ୍ଟର ମାନେ ହସ। ରବରି, ବ୍ୟାଙ୍କ ରବରି ଯେଉଁ ହେଉଛି, ବ୍ୟାଙ୍କ ଲୁଟ୍, ହଁ, ସେ ଗୋଟେ କାର୍ଯ୍ୟ। ତ ଇଏ ସବୁ ହେଉଛି ଥେଫ୍ଟ, ଚୋରି ଡକାୟତି, ମର୍ଡର। ତ ଏଗୁଡ଼ା ହେଉଛି କ'ଣ ତମର ଗୋଟେ ଗୋଟେ, ତମେ ତାକୁ ଟଚ୍ କରିପାରିବ କି? କରିପାରିବ ନାହିଁ। ତ କିନ୍ତୁ ଗୋଟେ ଗୋଟେ ନାଁ ସିଏ, ତେଣୁ ଆକୁ ତମେ କହିବ abstract noun. Thought or idea.
ତମେ ଚିନ୍ତାଧାରା ବା ଧାରଣା ବା କଳ୍ପନାରେ ଯେଉଁଗୁଡ଼ାକ ଯାଏ, ଯେମିତିକି ଡେମୋକ୍ରେସି, ଗଣତନ୍ତ୍ର, ଏଇଟା ଗୋଟେ ଚିନ୍ତାଧାରା ନା। ଆଉ ଗଣତନ୍ତ୍ର ଯେଉଁ ଚାଲିଛି, ସେଟା କ'ଣ ପ୍ରକୃତରେ? ଗଣତାନ୍ତ୍ରିକ ଚିନ୍ତାଧାରାରେ ଆମ ଚିନ୍ତାଧାରା ଆସିଲା, ଭଲ ଚିନ୍ତାଧାରା, ଷ୍ଟ୍ରିକ୍ଟ ଯେତେବେଳେ ଡିସିପ୍ଲିନ୍ ଗୋଟେ ଆମେ କହିବା, ଏଇଟା ଗୋଟେ ଚିନ୍ତାଧାରା ନା, ଶୃଙ୍ଖଳିତ ଗୁଣ, ବୁଝିପାରୁଛ? ତ ଏଠି ଗଣତନ୍ତ୍ର କହିଲେ, ଡେମୋକ୍ରେସି କହିଲେ, ସେଇଟା ହେଉଛି ଗୋଟେ ଥଟ୍। ସେ ଥଟ୍କୁ ନେଇକରି ରାଜ୍ୟ ଶାସନ କରାହେଉଛି, ସେ ଚିନ୍ତାଧାରା ଗୋଟେ କନସେପ୍ଟକୁ ନେଇକି, ଧାରଣାକୁ ନେଇକି। ସୋ ଡେମୋକ୍ରେସି, ମୋନାର୍କି ରାଜତନ୍ତ୍ର, ଫାସିଜିମ୍, ଫାସିଜିମ୍ ମାନେ ଫାସିବାଦୀ, ଓଡ଼ିଆରେ ତାକୁ କୁହନ୍ତି ଫାସିବାଦୀ, ତମେ ହିଷ୍ଟ୍ରିରେ ପଢ଼ିବା। ହଁ, ତ ଏଠି ନ୍ୟାସନାଲିଜିମ୍, ଯେଉଁଟା ଆମର ଜାତୀୟତାବାଦ। ଜାତୀୟତାବାଦ କ'ଣ? ଗୋଟେ ଧାରଣା ନା ନାହିଁ, ଚିନ୍ତାଧାରା। ହଁ, ୟୁନିଟି, ଏକତା। ତ ଇଏ ସବୁ ହେଉଛି, ଆକୁ ତମେ ଟଚ୍ କରିପାରିବ ନାହିଁ, କିନ୍ତୁ ଇଏ ଗୋଟେ ଗୋଟେ ନେମ୍। ଆମେ କହିଲେ ଏ ଜିନିଷଟା କାହାକୁ ବୁଝାଉଛି? ୟୁନିଟି କହିଲେ ଆମେ ଆମ ମନ ଭିତରେ ଆସୁଛି, ହଁ, ଏକତା ଭାବ ଅଛି, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଅଛି, ବଣ୍ଡିଙ୍ଗ ଅଛି, ସମସ୍ତେ ଗୋଟିଏ ପ୍ରକାର ଡିସିସନ୍ ନେଉଛନ୍ତି, ସମସ୍ତେ ସମସ୍ତଙ୍କର ମତାମତ ସହିତ ସମାନ ହେଉଛି, ଏସବୁ ବୁଝୁଛେ। ଡେମୋକ୍ରାସି କହିଦେଲେ ଆମ ମାଇଣ୍ଡ ଆସୁଛି ଗଣତାନ୍ତ୍ରିକ ଚିନ୍ତାଧାରା, ଲୋକମାନେ ଭୋଟ ଦେଉଥିବେ, ତାଙ୍କର ନିଜର ଶାସକକୁ ବାଛୁଛନ୍ତି, ଏଭଳି ସବୁ ହେଉଛି, ସବୁ ଲୋକମାନଙ୍କର ବା ନାଗରିକମାନଙ୍କର ସ୍ୱାଧୀନତାକୁ, ସୁଖକୁ, ସୁବିଧାକୁ ପ୍ରାୟୋରିଟି ଦିଆଯାଉଛି। ଆମେ ଏଗୁଡ଼ା ସବୁ ବୁଝୁଛେ। ତ ଇଏ ସବୁ ଶବ୍ଦ ଗୁଡ଼ିକ ଯେତେବେଳେ ଆମେ କହୁଛେ, ତ ଏ ନେମିଂ ୱାର୍ଡ଼ ଗୁଡ଼ାକ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ତ ଏଇଠି ତମର ଟାଇପ୍ସ ଅଫ୍ ନାଉନ୍ ସରିଛି, ବା ତମେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ତମର ଟାଇପ୍ସ ଅଫ୍ ନାଉନ୍ ସରିଛି। ତାପରେ ଆମେ ନାଉନ୍ ବିଷୟରେ ଆଉ ଟିକେ ଅଛି, ତାର ଅଛି ଜେଣ୍ଡର ଗୋଟେ ଆଉ ନମ୍ବର। ତମର ଚାପ୍ଟର ଅଛି କାଉଣ୍ଟେବଲ୍, ଅନକାଉଣ୍ଟେବଲ୍, କାଉଣ୍ଟେବଲ୍ସ, ଅନକାଉଣ୍ଟେବଲ୍ସ, ଗୋଟେ ଚାପ୍ଟର ଅଛି ବହିରେ। ଆମେ ସେତେବେଳେ ନମ୍ବର ବିଷୟରେ ବା ଯେଉଁ ନାଉନ୍ର ନମ୍ବର ବିଷୟରେ ଡିଟେଲ୍ସ ପଢ଼ିବା। କିନ୍ତୁ ଜେଣ୍ଡର ଆମେ ତମର ବହିରେ ଦେଇନି, ତ ମୁଁ ଜେଣ୍ଡର ତମକୁ ପଢ଼େଇ ଦେବି, ନୋଟ୍ସ ଦେଇଦେବି। ଏଇଠି ଖାଲି ଟିକେ ଦେଖିଦିଅ ନମ୍ବର ଅଫ୍ ନାଉନ୍ସ ମଧ୍ୟ, ନାଉନ୍ର କ'ଣ କ'ଣ ଅଛି। ନାଉନ୍ ବିଷୟରେ ଯଦି ତମକୁ ଜାଣିବ, କ'ଣ କ'ଣ ଜାଣିବ? What is noun ତମେ ଜାଣିଲ, ଟାଇପ୍ସ ଅଫ୍ ନାଉନ୍ ଜାଣିଲ। ଆମର ଦେଖ, what is noun ତମେ ଜାଣିଲ, ଟାଇପ୍ସ ଜାଣିଲ, ନମ୍ବର ଜାଣିବ, ଜେଣ୍ଡର ଜାଣିବ, କେସ୍ ଜାଣିବ, କେସେସ୍। ନାଉନ୍ ତମେ ଜାଣିଲେ ବା ନାଉନ୍ ବିଷୟରେ ଜାଣିବାକୁ ହେଲେ ଏ ପାଞ୍ଚଟା ଜିନିଷ ଜାଣିବାକୁ ପଡ଼ିବ। ତ ଆମେ ଏଇଟା ପଢ଼ିଛେ, ଏଇଟା ପଢ଼ିଛେ। ନମ୍ବରଟା ତମର ଗୋଟେ ଚାପ୍ଟର ଅଛି କାଉଣ୍ଟେବଲ୍ସ, ଅନକାଉଣ୍ଟେବଲ୍ସ, ଆମେ ସେଠି ଡିଟେଲ୍ସ ପଢ଼ିବା। ବଟ୍ ତୁମକୁ ମୁଁ ଜେଣ୍ଡର କହିଦେବି, କେସେସଟା ମୁଁ ତୁମକୁ ପରେ କହିବି, କାହିଁକିନା ଆକୁ ଜାଣିବା ପାଇଁ ପ୍ରୋନାଉନ୍ ବିଭିନ୍ନ ପ୍ରକାର ଜିନିଷ ଜାଣିବାର ଅଛି। ତ ବର୍ତ୍ତମାନ ଆମେ କିଛି ପଢ଼ିନେ ପାର୍ଟସ୍ ଅଫ୍ ସ୍ପିଚ୍, ତେଣୁ ଆମେ ପ୍ରାଇମେରୀ ଷ୍ଟେଜ୍ରେ ଅଛେ। ତ ଆମେ ଏଇ ତିନିଟା, 1, 2, 3, ଏଇଟା ପଢ଼ିବା। ଏଟାକୁ ଆମେ ପରତମ ବହି ଚାପ୍ଟର ଯେଉଁଟା ଅଛି ସେତେବେଳେ ପଢ଼ିବା, ହେଲା। ତ ନମ୍ବର କହିଲେ କ'ଣ ନା, ଯେଉଁ ଆମେ କହୁଛେ ନା ଏକ ବଚନ, ବହୁ ବଚନ, ସେଇଟା ହିଁ ନମ୍ବର ନାଉନ୍। ହଁ, ତ ନାଉନ୍ର ନମ୍ବର କହିଲେ ଦୁଇଟି ଅଛି। କାଉଣ୍ଟେବୁଲ୍ ନାଉନ୍ର ଆକ୍ଚୁଆଲି ଦୁଇଟି, ମାନେ ଯଦି ଆମେ ନମ୍ବର କହିବା କାଉଣ୍ଟେବୁଲ୍ ମାନେ ଟାଇପ୍ସ ଆଉ ଗୋଟେ ଅଛି କାଉଣ୍ଟେବୁଲ୍ ନାଉନ୍ସ, ଅନକାଉଣ୍ଟେବୁଲ୍ ନାଉନ୍ସ। ଯେ ସଂଖ୍ୟାକୁ ନେଇକରି କହିବା, ଗଣିବାକୁ ନେଇକି ଯଦି କହିବା, ଟାଇପ୍ସ ଅଫ୍ ନାଉନ୍ ଅଲଗା ଅଛି, କାଉଣ୍ଟେବଲ୍ସ ଆଣ୍ଡ ଅନକାଉଣ୍ଟେବଲ୍ସ। ତ କାଉଣ୍ଟେବୁଲ୍ ନାଉନ୍ ଯେଉଁ, ସେଇଟା ଦୁଇ ପ୍ରକାର, ମାନେ ତାର ଦୁଇଟା ନମ୍ବର ଅଛି, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ଅଛି ପ୍ଲୁରାଲ, ମାନେ ଏକ ବଚନ ଆଉ ବହୁବଚନ। ତ ଯେତେବେଳେ ଗୋଟିଏ ଜିନିଷ ରହୁଛି, ଆମେ ତାକୁ କହିବା ଏକ ବଚନ ବା ସିଙ୍ଗୁଲାର, ଆଉ ଯେତେବେଳେ ଏକରୁ ଅଧିକ ନାଉନ୍ ରହିଲା, ଆମେ ତାକୁ କହିବା ପ୍ଲୁରାଲ ବା ବହୁବଚନ। ବୁଝିହେଲା କି ନାହିଁ? ତ ଏଠି ଦେଖ, ତ ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍ ନମ୍ବର ତାର ଦୁଇଟା ଅଛି। କାଉଣ୍ଟେବଲ୍ ନାଉନ୍ର ଦୁଇଟି ନମ୍ବର ଅଛି, ଗୋଟେ ହେଲା ସିଙ୍ଗୁଲାର ନମ୍ବର ଆଉ ଗୋଟେ ପ୍ଲୁରାଲ ନମ୍ବର। ତ ସିଙ୍ଗୁଲାର ନାଉନ୍ କ'ଣ ଅଛି? ସବୁ ଗୋଟିଏ ଗୋଟିଏ। ହଁ, ବୁକ୍, ପେନ୍, ମାନେ a book, a pen, student, monkey, leaf। ତ ଏମିତି ଏଗୁଡ଼ାକ ହେଉଛି singular. Tooth, foot, deer, sheep, fish, fish। ତ ମାନେ books, pens, students, monkeys, ଏମାନେ ହେଉଛନ୍ତି ପ୍ଲୁରାଲ। ଆମେ କେଉଁଠି ତ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଚାପ୍ଟରରେ ଆମେ କ'ଣ ପଢ଼ିବା ନା, ତମ ଯେଉଁ ସିଙ୍ଗୁଲାରଟା ପ୍ଲୁରାଲ କେମିତି ହେଉଛି, କେଉଁଠି ଏସ୍ ଲାଗୁଛି, କେଉଁଠି ଇଏସ୍ ଲାଗୁଛି, କେଉଁଠି ଭିଏସ୍ ଲାଗୁଛି, କେଉଁଠି ଆଇଏସ୍ ଲାଗୁଛି, କେଉଁଠି କିଛି ଲାଗୁନି, ସେମ୍ ରହୁଛି, ନୋ ଚେଞ୍ଜ। ତ ଏସବୁ ରୁଲ୍ସ ଆମେ ସେଇଠି ଯାଇକି ପଢ଼ିବା। ଡିଫରେଣ୍ଟ ଫର୍ମେସନ୍ ଅଫ୍ ପ୍ଲୁରାଲ ଯେଉଁଟା ଆମେ କହିବା, ବୁଝିପାରୁଛ? ଫର୍ମେସନ୍ ଅଫ୍ ପ୍ଲୁରାଲ୍ସ। ତ ଆମେ ସିଙ୍ଗୁଲାରରୁ କେମିତି ପ୍ଲୁରାଲ କରିବା ବା କେଉଁ ନାଉନ୍ରେ ଏସ୍ ଲାଗିକିରି, ଏସ୍ ଆଡ଼୍ ହେଇକି ପ୍ଲୁରାଲ ହେବ, କେଉଁଠି ଇଏସ୍ ଆଡ଼୍ ହେବ, କେଉଁଠି ଆଇଏସ୍, କେଉଁଠି କିଛି ହେବନି। ତ ଏଇଠି ଅଛି ଆମର ଦେଖ, କେଉଁଠି ମଝିରେ ଚେଞ୍ଜ ହେଇଯାଉଛି ଯେଉଁ ଭାୱେଲ୍ ଗୁଡ଼ା, ଟୁଥର ଟିଥ୍ ହେଇଗଲା, ଫୁଟ୍ର ଫିଟ୍ ହେଇଗଲା, ଲିଫ୍ର ଲିଏସ୍ ଲାଗିଗଲା ଏଫ୍ କଟିକି, ଡିଅର୍ର ଖାଲି ଡିଅର୍ ରହିଲା, ସିପ୍ର ସିପ୍ ରହିଲା, ଫିସ୍ର ମଧ୍ୟ ଫିସ୍ ଅଛି, ପୁଣି ଆଉ ଗୋଟେ ଫିସ୍ର ଫିସେସ୍ ହେଉଛି। ତ କେମିତି ଇଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ନା, ଫିସ୍ ଯେତେବେଳେ ତୁମେ କହୁଛ ଚେଞ୍ଜ କରୁନ, ଗୋଟିଏ ପ୍ରକାରର ବହୁତ ମାଛ ହେଲେ ତୁମେ ତାର ପ୍ଲୁରାଲ୍ କରିବ ଫିସ୍, ଫିସ୍ର ଫିସ୍। କିନ୍ତୁ ଯେତେବେଳେ ବହୁତ ପ୍ରକାର ରୋହି ମାଛ, ଭାକୁର ମାଛ, କ'ଣ କ'ଣ ସବୁ ରହିଲା, ସେଠି ତୁମେ ଫିସେସ୍ କରିବ। ଡିଫରେଣ୍ଟ ଟାଇପ୍ର ବହୁତ ମାଛ ଅଛି, କିନ୍ତୁ ଗୋଟିଏ ଟାଇପ୍ର ଯେତେବେଳେ ବହୁତ ମାଛ ଅଛି, ତୁମେ ତାର ପ୍ଲୁରାଲ୍କୁ ଫିସ୍ କରିବ। ବୁଝିହେଲା? ତ ଆମେ ଆଜି ଆମର ନାଉନ୍ ସରିଛି। ନେକ୍ସଟ କ୍ଲାସ୍ରେ ଆମେ ପିଲାମାନେ କ'ଣ ପଢ଼ିବା? ଜେଣ୍ଡର ପଢ଼ିବା। ହେଲା? ନାଉନ୍ର ଜେଣ୍ଡର ବିଷୟରେ ଆମେ ପଢ଼ିବା। ଆଜି କ୍ଲାସ୍ରେ କିଛି ଡାଉଟ୍ ରହିଲା କି? No doubt? ଠିକ୍ ଅଛି, କାଲି ତାହେଲେ ଆ ବିଷୟରେ ଯାହା ପଢ଼ା ହେଲା ପଚାରିବି ମୁଁ, ହେଲା? ମୋତେ ଆନ୍ସର୍ କହିବ।